ବଢ଼ିଆ କହିଲି ତ? ବଢିଆ। ସମସ୍ତେ ଆପଣ ଚକ୍ଷୁ ବନ୍ଦ କରୁ। ହାଲେଲୁୟା। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଏକ ବ୍ୟକ୍ତି ଯେତେବେଳେ ଈଶ୍ୱରଙ୍କ ସାନ୍ନିଧ୍ୟକୁ ଆସନ୍ତି, ଈଶ୍ୱରଙ୍କ ସାନ୍ନିଧ୍ୟରେ ଥିବା ଆଶୀର୍ବାଦ ସକଳକୁ ସେ ନିତାନ୍ତ ପ୍ରାପ୍ତ ହେବା ଦରକାର। ଏଣୁ ଆମ୍ଭେମାନେ 2-4 ମିନିଟ ଈଶ୍ୱରଙ୍କୁ ଧନ୍ୟବାଦ କରିବା। ସମସ୍ତେ ଚକ୍ଷୁ ବନ୍ଦ କରୁ। ମୁଁ ଦେଖିବା ପାଇଁ ଚାହିଁବି, ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ। ପ୍ରତିଟି ଚକ୍ଷୁ ବନ୍ଦ ହଉ, ପ୍ରତିଟି ଜିହ୍ବା ଉନ୍ମୁକ୍ତ ହଉ ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ କରନ୍ତୁ। Praise the Lord. Hallelujah. ଆମେ କେବଳ ପରମେଶ୍ୱରଙ୍କୁ ଧନ୍ୟବାଦ କରିବା, ପରମେଶ୍ୱରଙ୍କୁ ସ୍ତୁତି କରିବା, ପରମେଶ୍ୱରଙ୍କ ନାମକୁ ଉଚ୍ଚରେ ସ୍ଥାପନ କରିବା। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଈଶ୍ୱରଙ୍କ ସାନ୍ନିଧ୍ୟରେ ଅଛୁ। ଆମ୍ଭମାନଙ୍କ ସ୍ତୁତିର ବଳି ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆଜି ପହଞ୍ଚି ଯାଉ। କେହି ନୀରବ ନ ରହୁ। ବର୍ତ୍ତମାନ ଆମ୍ଭେମାନେ ଆପଣା ହସ୍ତ ଦ୍ୱାରା ତାଳି ମାରିବା ଆଉ ପ୍ରଭୁଙ୍କୁ ଗୌରବ ପ୍ରଦାନ କରିବା। Praise the Lord. Hallelujah, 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 hallelujah. Praise the Lord, praise the Lord, praise the Lord. Father, we thank you, Jesus. ଜୟ ସଦାପ୍ରଭୁ, ତୁମରି ଜୟ ହେଉ। ଉଚ୍ଚ କରତାଳର ଧ୍ୱନିରେ ସଦାପ୍ରଭୁଙ୍କୁ ଗୌରବ ଦିଆଯାଉ। Hallelujah, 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 hallelujah. ପ୍ରଭୁଙ୍କ ଲୋକମାନେ, ବାଇବଲ ଧର୍ମଶାସ୍ତ୍ର ପ୍ରକାଶ କରେ, ସ୍ତୁତି କରିବା ଦ୍ୱାରା ଆମ୍ଭମାନଙ୍କ ଜୀବନର ବନ୍ଧନ ଫିଟିଥାଏ। ହୋଲି। ଧନ୍ୟବାଦ, ଧନ୍ୟବାଦ ଯୀଶୁ। ସ୍ତୁତି, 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 ସ୍ତୁତି ହଉ। ମହିମା, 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 ମହିମା। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଜିହ୍ବା ଦେଇଛନ୍ତି। ଏଇ ଜିହ୍ବା ଆଜି ତାଙ୍କ ଗୌରବ କରୁ। Hallelujah, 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 hallelujah. କରତାଳ ଶୁଭା ଯାଉନାହିଁ। ଉଚ୍ଚ କରତାଳର ଧ୍ୱନିରେ, ପ୍ରଶଂସାର ଧ୍ୱନିରେ ମହାମହିମଙ୍କ ନାମ ଗୌରବାନ୍ୱିତ ହେଉ ସ୍ଥାନରେ। Holy Lord. Father, we praise your name. Hallelujah. ଧନ୍ୟବାଦ ଯୀଶୁ। ତୁମରି ଗୌରବ, ତୁମରି ଗୌରବ, ତୁମରି ଗୌରବ ହେ। ତୁମରି ମହିମା ହେ। ତୁମ୍ଭେ ଆପଣା ଲୋକମାନଙ୍କୁ ଛୁଇଁ ନିଅ। ନାଜରିତୀୟ ଯୀଶୁଙ୍କ ନାମରେ ତୁମ ଲୋକମାନଙ୍କ ଜୀବନର ବନ୍ଧନ ଫିଟି ଯାଉ। ଫିଟୁ, ଫିଟୁ। ଏ ସମୟରେ ଦୁଃଖର ଦିନ ଦୂର ହେଉ, ଅମଙ୍ଗଳର ଦିନ ଦୂର ହେଉ। ଆହୁରି ଉଚ୍ଚ କରତାଳ ଦିଆଯାଉ। ଯୀଶୁଙ୍କ ନାମରେ ସଦାପ୍ରଭୁ, ଆମେ ତୁମ ନିକଟବର୍ତ୍ତୀ ହୋଇ ତୁମ ଲୋକମାନଙ୍କୁ ଉଦ୍ଧାର ପାଇଁ ପ୍ରାର୍ଥନା କରୁଛୁ। ତୁମ ଲୋକମାନଙ୍କ ଜୀବନରେ ଥିବା ଶାରୀରିକ ବନ୍ଧନ ନାଜରିତୀୟ ଯୀଶୁଙ୍କ ନାମରେ ଛିଣ୍ଡ, ଭାଙ୍ଗିଯାଅ। ପାପର ବନ୍ଧନ ଦୂର ହେଉ, ଶରୀରର ବନ୍ଧନ ଦୂର ହେଉ, ଅଭିଳାଷର ବନ୍ଧନ ଦୂର ହେଉ, ଗୁଣୀର ଆତ୍ମାର କାର୍ଯ୍ୟ ଦୂର ହେଉ। Hallelujah, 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 hallelujah. Let thy people be healed. Let thy people be delivered, O Lord. Praise the Lord. ଧନ୍ୟ ସଦାପ୍ରଭୁ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ତୁମ ନାମର ଜୟ ହେଉ, ଜୟ ହେଉ, ଜୟ ହେଉ। Praise the Lord. Hallelujah. ଧନ୍ୟବାଦ। Thank you, Jesus. Hallelujah. Hallelujah. Praise the Lord. ଧନ୍ୟବାଦ ସଦା। Hallelujah.
ଆଜି ଚାଖନ୍ତୁ, ତୁମ ଶକ୍ତି ସେମାନଙ୍କ ଶରୀରର ବ୍ୟାଧିକୁ ଦୂର କରୁ, ସେମାନଙ୍କ ପାରିବାରିକ ସମସ୍ୟା ଦୂର ହେଉ, ସେମାନଙ୍କ ଯୁବା ପୁଅ ଝିଅମାନଙ୍କ ଜୀବନ ଚେଞ୍ଜ ହେଉ। ତା ବିରୁଦ୍ଧରେ କାର୍ଯ୍ୟରତ ଶୈତାନର ଆତ୍ମାକୁ, ଶକ୍ତିକୁ ଆମେ ନାଜରିତ ଯୀଶୁଙ୍କ ନାମରେ ଅଗ୍ରାହ୍ୟ କରୁଛୁ, ଖଣ୍ଡନ କରୁଛୁ, ଚାଲିଯାଅ। Hallelujah. Praise the Lord. Bless thy people. Save their life, Lord. ତୁମ ପରିତ୍ରାଣର କାର୍ଯ୍ୟ ଏମାନଙ୍କ ଜୀବନରେ ବ୍ୟକ୍ତିଗତ ଭାବେ, ପାରିବାରିକ ଭାବେ, ମାଣ୍ଡଳିକ ଭାବେ, ସମାଜ ଭାବେ ଦେଖାଯାଉ ଯୀଶୁଙ୍କ ନାମରେ। Hallelujah. Praise the Lord. ଧନ୍ୟବାଦ ପ୍ରଭୁ, ତୁମ୍ଭ ଉପସ୍ଥିତି ପାଇଁ ଧନ୍ୟବାଦ। ତୁମ୍ଭେ ସ୍ଥାନକୁ ଆଣିଲ, ଧନ୍ୟବାଦ। ତୁମ୍ଭ ଦୃଷ୍ଟି ରଖିଛ, ଧନ୍ୟବାଦ। ତୁମେ ଆମମାନଙ୍କୁ ଛାଡ଼ି ଦେଇନାହ, ଧନ୍ୟବାଦ। ଆମ ବ୍ୟଥା ବେଦନାକୁ ତୁମେ ବହନ କରୁଛ, ଧନ୍ୟବାଦ। ତୁମେ ଆପଣା ଲୋକମାନଙ୍କୁ ସଜାଡୁଛ, ଧନ୍ୟବାଦ। ଶୟତାନର ଦୃଢ଼ ଗଡ଼ ଭାଙ୍ଗି ଦେଇଛ। Praise the Lord. Hallelujah. Hallelujah. Praise the Lord. Hallelujah. ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆମ୍ଭେମାନେ ତୁମ୍ଭ ସାନ୍ନିଧ୍ୟରେ ଅଛୁ। ଆମ ପ୍ରତ୍ୟେକଙ୍କ ସହିତ ତୁମ୍ଭେ ଏ ବେଳାରେ କଥା ହୁଅ, ଯାହା ନିତାନ୍ତ ପ୍ରୟୋଜନୀୟ ଅଟେ ବାପା।
ସେହି ସକଳ କଥା ହିଁ ତୁମେ ପ୍ରକାଶ ହେବାକୁ ଦିଅ। ତୁମ୍ଭ ଲୋକମାନେ
ଶୁଣନ୍ତୁ, ପାପ ଛାଡ଼ନ୍ତୁ, ଉଜ୍ଜୀବିତ ହୁଅନ୍ତୁ। ପ୍ରଭୁ, ମୋ ପ୍ରିୟ ଯୁବା ଭାଇମାନଙ୍କର ପରିଶ୍ରମ ବ୍ୟର୍ଥ ହେବାକୁ ଦିଅ ନାହିଁ। ତୁମ୍ଭ ଲୋକମାନଙ୍କୁ ଏହି ସ୍ଥାନକୁ ଆସିବା ବ୍ୟର୍ଥର କାରଣ ନ ହେଉ। କୌଣସି ପ୍ରକାରେ ସେମାନେ ଆଶୀର୍ବାଦ ଆଜି ପ୍ରାପ୍ତ ହୁଅନ୍ତୁ। ଶୂନ୍ୟ ରିକ୍ତ ହସ୍ତରେ ଯିବାକୁ ଦିଅ ନାହିଁ। କଥା କହି ଆଶୀର୍ବାଦ। ଧନ୍ୟବାଦ। ଆଗାମୀ ସେବାକୁ ତୁମ୍ଭ ପରାକ୍ରମ ହସ୍ତରେ ସମର୍ପଣ କରେ। ତୁମ୍ଭ ଲୋକମାନଙ୍କୁ ପୁଣି ମୁଁ ନିଜେ ତୁମ୍ଭ ହସ୍ତରେ ସମ୍ପୂର୍ଣ୍ଣ ଆହୁତି କରେ। ଏହି ପ୍ରାର୍ଥନା, ସ୍ତୁତି, ଧନ୍ୟବାଦ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଛି। ଆମେନ୍। ଏକ ଉଚ୍ଚ କରତାଳି ମହାମହିମଙ୍କୁ। ହାଲେଲୁୟା। ଆପଣା ସ୍ଥାନରେ ନୀରବରେ ବସିଯାଆନ୍ତୁ। ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ।
ବାସ୍ତବରେ ଯଦି
ଆପଣା ଅତୀତ ଜୀବନକୁ ଫେରି ଦେଖିବା, ସମୀକ୍ଷା କରିବା, ଆମ୍ଭମାନଙ୍କ କର୍ମ କୌଣସି ପ୍ରକାରେ ଅନେକ ସମୟରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରେ ନାହିଁ। କି ଦୟା ତାଙ୍କ ଆମ୍ଭମାନଙ୍କ ପ୍ରତି, କି କରୁଣା।
ତାହାଙ୍କର। କିଏ ଅଛି ଆମ୍ଭେମାନେ? ସୈନ୍ୟାଧିପତି ସଦାପ୍ରଭୁଙ୍କ ଦୃଷ୍ଟି ଆଜି ଆମ୍ଭମାନଙ୍କ ପରି ଛାର, ନଗଣ୍ୟ, ତୁଚ୍ଛୀକୃତ ମନୁଷ୍ୟମାନଙ୍କ ପ୍ରତି ବର୍ତ୍ତିଛି। ଜୟ ପରମେଶ୍ୱର। ଧନ୍ୟ ସେ ସଦାପ୍ରଭୁ, ଧନ୍ୟ ତାହାଙ୍କ ହୃଦୟ, ଧନ୍ୟ ତାଙ୍କ ମନ। Praise the Lord. ଏହି ଅବସରରେ ମୁଁ ପୁଣି ଥରେ ସ୍ଥାନୀୟ ସମାଜର ଅତି ପ୍ରିୟ ଯୁବା ଭାଇମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ଟିକେ ଠିଆ ହେଇଯିବେ? ୟେସ୍, ବହୁତ ବହୁତ ଧନ୍ୟବାଦ। ଏମାନଙ୍କ ପାଇଁ ଟିକେ ତାଳି ହେଇପାରିବ? ଆଉ ଟିକେ ଜୋରସେ ହେଇପାରିବ? ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆପଣମାନେ ଆହୁରି ସେବା କାର୍ଯ୍ୟରେ ଯଥେଷ୍ଟ ପରିଶ୍ରମ କରନ୍ତୁ। ଆପଣମାନଙ୍କ ପରିଶ୍ରମ ବ୍ୟର୍ଥ ହେବ ନାହିଁ। ଆମେନ୍। ହାଲେଲୁୟା। ପୁଣି ମଞ୍ଚାସୀନ ବିଶିଷ୍ଟ ପ୍ରଭୁଙ୍କ ଭକ୍ତ ଦାସମାନଙ୍କୁ ବହୁତ ବହୁତ ପ୍ରଣାମ, ନମସ୍କାର, ସାଧୁବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଉପସ୍ଥିତି ଆମ ପାଇଁ ବହୁତ ଉତ୍ସାହ ପ୍ରଦାନ କରିଥାଏ। ପୁଣି ସାମ୍ନାରେ ଯେତେ ମା, ବାପା, ଭାଇ, ଭଉଣୀ ଅଛନ୍ତି, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ଅନେକ ଅନେକ ନମସ୍କାର। Praise the Lord. ଆସନ୍ତୁ ଆମେମାନେ ନିରୂପିତ ପ୍ରସଙ୍ଗ ଆଡ଼କୁ ଯିବା, ପଢ଼ିବା।
ସେ ଏହା କହନ୍ତି।
ପ୍ରକାଶିତ ବହିର 2 ଅଧ୍ୟାୟ।
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ।
ଆଉ ଚାରି ଜଣ ପଢ।
ସେ ଏହା
ଟିକେ, ନାଇଁ ନାଇଁ, ପଢ, ପଢ, ପ୍ଲିଜ ପଢ। କାହିଁ, କେଉଁମାନେ ପଢୁଛ? ପଢ, ପଢ, ପଢ। କେଉଁମାନେ ପଢୁଥିଲ? ଠିଆ ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। କେଉଁମାନେ ପଢିଲ ଏବେ ଚାରି ଜଣ? ହେତୁ ଚେତୁ କିଛି ଅଛି? ମାଇକ୍ ଛଡ଼ା, ଆଙ୍କର ମାଇକ୍ ଛଡ଼ା, ପଢ ନାହିଁ। ମାଇକ୍ ଛଡ଼ାଅ।
ସେ ଏହା କହନ୍ତି।
ହଁ, ତାଙ୍କୁ ଦିଅ, ମାଇକ୍ ଦିଅ।
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ।
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ,
ପରିଶ୍ରମ, ଓ ଧୈର୍ଯ୍ୟ ଜାଣୁ।
ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ।
ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ପରମେଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁଙ୍କ ଦ୍ୱାରା ମଣ୍ଡଳୀକୁ ଏହା କହୁଛନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭର ପରିଶ୍ରମ ଜାଣୁ ଏବଂ ତୁମ୍ଭର ଧୈର୍ଯ୍ୟ ମଧ୍ୟ ଜାଣୁ। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ବାଇବଲ ପରମେଶ୍ୱର ମାଟି ନୁହନ୍ତି, ବାଇବଲ ପରମେଶ୍ୱର କାଠ ନୁହନ୍ତି ଯେ ସେ ଦେଖିପାରିବେ ନାହିଁ କି ଜାଣିପାରିବେ ନାହିଁ। ବାଇବଲ ପରମେଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି ଏବଂ ସେ ସୃଷ୍ଟି କରିପାରନ୍ତି। ସେ ଯାହାଙ୍କୁ ଆପଣା ହସ୍ତ ଦ୍ୱାରା ସୃଷ୍ଟି କରିଛନ୍ତି, ସେଇ ପରମେଶ୍ୱରଙ୍କର ଚକ୍ଷୁ ଅଛି, ସେ ଦେଖନ୍ତି। ତାଙ୍କର ବୁଦ୍ଧି ଅଛି, ସେ ବୁଝନ୍ତି। ତାଙ୍କର ହୃଦୟ ଅଛି, ସେ ଜାଣନ୍ତି। ସେ କହିଲେ, ଆମ୍ଭେ ଜାଣୁ। ଆପଣମାନେ ଆପଣମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଯେ ସକଳ କର୍ମମାନ କରୁଛନ୍ତି, ବାହ୍ୟିକ ଭାବରେ, ଗୁପ୍ତ ଭାବରେ, ଆପଣମାନଙ୍କର ପ୍ରତିଟି କର୍ମ ସମ୍ବନ୍ଧରେ ପରମେଶ୍ୱର ଜ୍ଞାତ ଅଟନ୍ତି। କେବେ ମଧ୍ୟ ଭାବନ୍ତୁ ନାହିଁ କେହି ତ ନାହାନ୍ତି, ଯାହା ଚାହିଁବି ମୁଁ ତାହା କରିଦେବି। ଆପଣ କରିପାରିବେ, welcome, please go ahead, do that. ମନେ ରଖନ୍ତୁ, ଜ୍ଞାନୀ କହିଲେ, ଆପଣ ମନର ଗତିରେ ଚାଲ, ଯାହା ନିଜ ଚକ୍ଷୁ ଚାହୁଁଛି ତାହା ଦେଖ, କିନ୍ତୁ ମନେ ରଖ, ବିଚାରରେ ଆଣିବେ। ରକ୍ତ ଦେଇ କିଣିଛନ୍ତି ଆଜ୍ଞା, ଛାଡ଼ିଦେବେ ଭାବୁଛନ୍ତି? ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ। ସମୟ ଥାଉ ଥାଉ ଯଦି ଆମ୍ଭେମାନେ ଆପଣମାନଙ୍କର କର୍ମକୁ ସୁଧାରିବା ନାହିଁ, ସଜାଡ଼ିବା ନାହିଁ, ଚୁଟି ଧରିବେ ଏକ ହାତରେ, ଯଷ୍ଟି ଧରିବେ ଅନ୍ୟ ହାତରେ, ସୁଧୁରିବା ଯାଏ ଚଲାଇବେ। କର୍ମକୁ ସଜାଡ଼ନ୍ତୁ।
ବହୁତ କଥା କହିଲି ଏଇ କର୍ମ ସମ୍ବନ୍ଧରେ, ମୁଁ ସମୟ ତ ନାହିଁ, ଯଦି ହେବ ଶେଷରେ ଟିକେ ଛୁଇଁକି ମୁଁ ସାରିବି। ଆଉ ଥରେ ପଢନ୍ତୁ।
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଓ ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ।
ସେ ଏହା କହନ୍ତି, ଆମେ ତୁମର କର୍ମକୁ ଜାଣୁ। ଦ୍ୱିତୀୟରେ କଣ? ଉତ୍ତର ଟିକେ ସମସ୍ତେ ଆଉ ଟିକେ ଜୋର ସେ। ପରିଶ୍ରମକୁ ଜାଣନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ସମୟ ଅଭାବରୁ ମୁଁ ଟିକେ ଦୌଡ଼ି ଦୌଡ଼ି ଯିବା ପାଇଁ ଚେଷ୍ଟା କରୁଛି। ଆମେମାନେ ପରିଶ୍ରମ କରୁଅଛୁ, କିନ୍ତୁ କେଉଁ ବିଷୟ ନିମନ୍ତେ ଆମ୍ଭେମାନେ ପରିଶ୍ରମ ଆଜି କରୁଅଛୁ? ପେଟ ପାଇଁ, ଘର ପାଇଁ, ବସ୍ତ୍ର ପାଇଁ, ପୁଅ ଝିଅମାନେ ପାଠ ପାଇଁ। ଆଚ୍ଛା, ପାଠ ନିମନ୍ତେ ପରିଶ୍ରମ କରିବା ଭୁଲ କି? ଖରାପ ବିଷୟ କି? ଜମା ନୁହେଁ, କରନ୍ତୁ। ବ୍ୟବସାୟ ପାଇଁ ପରିଶ୍ରମ, ଘର ତୋଳିବା ପାଇଁ ପରିଶ୍ରମ, ବିବାହ ନିମନ୍ତେ ପରିଶ୍ରମ, ଚାକିରି ନିମନ୍ତେ ପରିଶ୍ରମ, ସ୍ୱାସ୍ଥ୍ୟ ନିମନ୍ତେ ପରିଶ୍ରମ, ପରିବାରକୁ ସମ୍ଭାଳିବା ପାଇଁ ପରିଶ୍ରମ। ତେବେ my question to you, dear people of God, ଏଇ ଯୋଉ ପରିଶ୍ରମ ଆପଣମାନେ କରୁଛନ୍ତି ଏଇ ଶରୀର ପାଇଁ, ଏହି ପେଟ ପାଇଁ, ଏଇ ବସ୍ତ୍ର ପାଇଁ, ଏଇ ଘର ପାଇଁ, ତେବେ ମୋର ପ୍ରଶ୍ନ, ଏଇ ଶରୀର ଗୋଟିଏ 2000 କୋଟି ବର୍ଷ ରହିବ କି? ଏଇ ବସ୍ତ୍ର ପାଇଁ ଯୋଉ ପରିଶ୍ରମ କରୁଛନ୍ତି, ଏଇ ବସ୍ତ୍ର, ଏଇ ଶରୀର କେତେ ଦିନ ରହିବ ଯେ ବସ୍ତ୍ର ପରିଧାନ କରିବ? ଏଇ ଶରୀରକୁ ବିଶ୍ରାମ ଦେବା ପାଇଁ ଯୋଉ ଘର ନିମନ୍ତେ ପରିଶ୍ରମ କରୁଛୁ ଦିବା ରାତ୍ରି, ଏଇ ଘର କେତେ ଦିନ ରହିବ? ସେକେଣ୍ଡ ପିଟର, ଦ୍ୱିତୀୟ ପିତର 3 ଅଧ୍ୟାୟ ପଢିଲେ ଟିକେ 10 ପଦ।
ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ।
ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହବ।
ସେହି ଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ। ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ
ପୃଥିବୀ ଆଉ ତନ୍ମଧ୍ୟସ୍ଥିତ ମନୁଷ୍ୟକୃତ ବସ୍ତୁ ସବୁ ସବୁଦିନ ପାଇଁ ରହିବ ଲେଖା ଅଛି।
ଦଗ୍ଧ ହେବ।
କଣ ହବ? ସମସ୍ତେ କହିବା, କଣ ହବ? ଜୋରସେ। ଜଳି ପୋଡି ଛାରଖାର ବିନାଶ ହେଇଯିବ। ଏଇ ଶରୀର ରହିବ ନାହିଁ, ଏଇ ବସ୍ତ୍ର ରହିବ ନାହିଁ, ଏଇ ମାଟିର ଘର ରହିବ ନାହିଁ କି ମାର୍ବଲ ଘର ରହିବ ନାହିଁ କି ଟାଇଲ୍ସ ଘର ରହିବ ନାହିଁ, ଆପଣଙ୍କ ଚାକିରି ରହିବ ନାହିଁ, ବ୍ୟବସାୟ ରହିବ ନାହିଁ, ମହାତ୍ମା ଗାନ୍ଧୀର ନୋଟ ମଧ୍ୟ ରହିବ ନାହିଁ। ଏଫିସୀୟ ମଣ୍ଡଳୀ ପରିଶ୍ରମ କରୁଥିଲେ, ଆଜି ମଧ୍ୟ ଆମେମାନେ ପରିଶ୍ରମ କରୁଛୁ ଯେ ପରିଶ୍ରମ କେଉଁ ବିଷୟ ନିମନ୍ତେ ବାଇବଲ କହୁଅଛି କରିବା ପାଇଁ ଏବଂ ଆମ୍ଭେମାନେ କେଉଁ ବିଷୟ ନିମନ୍ତେ ପରିଶ୍ରମ କରୁଅଛୁ? ଲେପା ଲେପି ହେବା ପାଇଁ ମଧ୍ୟ ପରିଶ୍ରମ। ଗୋଟେ ଘଣ୍ଟା ମଧ୍ୟ ଅଣ୍ଟୁ ନାହିଁ, ଯେମିତି କହିଲାକୁ ସେମିତି କହିଲା। ପରିଶ୍ରମ କେଉଁ ବିଷୟ ନିମନ୍ତେ କରିବା ଦରକାର, ଟିକେ ପଢିବା କି? ପ୍ରଥମ ଥେସଲନୀକୀୟ 2:9।
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, ହେ ଭାଇମାନେ,
ଯେପରି ଲେଖା ଅଛି,
ଆମ୍ଭମାନଙ୍କ ପରିଶ୍ରମ ଓ କଠିନ କାର୍ଯ୍ୟ ତୁମ୍ଭମାନଙ୍କ ସ୍ମରଣରେ ଅଛି, ଯେପରି ଆମ୍ଭେମାନେ ତୁମ୍ଭମାନଙ୍କ ମଧ୍ୟରୁ କାହାରି ଭାର ସ୍ୱରୂପ ନ ହେଉ, ଏଥି ନିମନ୍ତେ ଦିବାରାତ୍ର କଠୋର ପରିଶ୍ରମ କରି ଈଶ୍ୱରଙ୍କ ସୁସମାଚାର ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ।
ଦିବାରାତ୍ର ପରିଶ୍ରମ କରି ଡାବୁ ଅର୍ଜୁଥିଲୁ କି? ଟଙ୍କା, ଧନ, ସମ୍ପତ୍ତି। ତାଙ୍କର ପରିଶ୍ରମର ଉଦ୍ଦେଶ୍ୟ କଣ? କେଉଁ ବିଷୟ ପାଇଁ ସେ ପରିଶ୍ରମ କରୁଥିଲେ? ଆମେମାନେ ଆଜି ପରିଶ୍ରମ କେଉଁଥିପାଇଁ କରୁଛୁ? ଆପଣମାନେ କରୁଛନ୍ତି, ନ କରିବା ଭଲ, ମୁଁ ତାହା କହୁନାହିଁ। ତାହା କରନ୍ତୁ ଯେ ଯେଉଁ ବିଷୟ ନିମନ୍ତେ ନିତାନ୍ତ ପରିଶ୍ରମ କରିବା ଦରକାର, ତାହାକୁ ଅବହେଳା କରିଦେଇନାହୁଁ ତ? ତାହାକୁ ଇଗ୍ନୋର କରିନାହୁଁ ତ? ଏଇ ଶରୀର ରହିବ ନାହିଁ। ଏଇ ଶରୀର ଯେଉଁଠାରେ ଆଜି ଠିଆ ହୋଇଛି, ଡିଷ୍ଟର୍ବ କରିବେ ନାହିଁ ଆଜ୍ଞା। ହ୍ୟାଲୋ ସାର୍, ବସିଯାଆନ୍ତୁ। ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ବସିଛନ୍ତି, ଯଦି ଯିବାକୁ ଇଚ୍ଛା, ପ୍ଲିଜ ଅନୁରୋଧ କରୁଛି, ଏବେ ଉଠନ୍ତୁ, ବାଟେ ବାଟେ ଯାଆନ୍ତୁ। ନାଇଁ, ଯଦି ଯିବେ ନାହିଁ ତ ମଝିରେ ଉଠିଲେ ମୁଁ ବସି ପଡ଼ିବି। କର୍ମକର୍ତ୍ତା ବୁଝିବେ, ପ୍ରଭୁ ବୁଝିବେ, ତମେ ବୁଝିବ, ଯିଏ ଯାହାକୁ ଯେମିତି ବୁଝିବାର ଅଛି ବୁଝନ୍ତୁ। ଆମେ ଡ୍ରାମା କରିବା ପାଇଁ ଆସିଛୁ, ନାଟକ ଦେଖାଇବାକୁ? ଭକ୍ତି ନାହିଁ। ଗଜପତିକୁ ଏଇଟା ଶିଖେଇବାର ଅଛି। ନ ହେଉ, ଦୁଃଖ ଲାଗିଲା ମତେ। ଈଶ୍ୱରଙ୍କ ମହାନ ଦାସ କହିଲେ, ଚିରା ନୋଟ ଦେବୁ ଆମେ, ଭିକାରୀ କି ପ୍ରଭୁ? Who do you think God is? କିଏ ଅଟନ୍ତି ପରମେଶ୍ୱର? ଲାଜ ଶରମ ଅଛି ଆମକୁ? ଚିରା ନୋଟ ଆଜି ମତେ ଦଉଛନ୍ତି ସାର୍, ରିଏଲି? ଗଜପତି ମାଟିର ପିଲାମାନେ ଦୁନିଆ ବୁଲି ସେବା କଲା ବେଳକୁ ଆମେ ଚିରା ନୋଟ ଦେବୁ। ପରିଶ୍ରମ କରି ଡ୍ରେସ ପିନ୍ଧିବୁ, 10,000 ଟଙ୍କା, ଚିରା ନୋଟ 10 ଟଙ୍କା ଦେବୁ। ଲୋକ ଆକାର ଲାଜ ତଳେ ଯଦି ଥାନ୍ତା, ସେଟା ମଣିଷ ହେଇଥାନ୍ତ। କଣ କାହାକୁ ଦଉଛନ୍ତି? ଆମକୁ ଦଉଛନ୍ତି? ଆମକୁ ଦଉଛନ୍ତି କି? ସେ ନୋଟ ଯାଉନାହାନ୍ତି ଦୋକାନକୁ, ଇଡଲି ପୁରୀ ଖାଇବେ, ପୁଡ଼ିଆ ଖାଇବେ, ଯାଇ ଦେଖନ୍ତୁ। ପରିବର୍ତ୍ତନ ହେଉ, ପରିବର୍ତ୍ତନ ହେଉ। ପରିଶ୍ରମ କେଉଁଥିପାଇଁ କରିବା ଦରକାର? ଆତ୍ମିକ କ୍ଷୁଧା ନିମନ୍ତେ। ଆଜି ଆମର ପରିଶ୍ରମ କିପରି ଅଛି? ଏଇ ବସ୍ତ୍ର ପାଇଁ ଯୋଉ ପରିଶ୍ରମ ହଉଛି ଯେ ଆତ୍ମିକ ବସ୍ତ୍ର ପିନ୍ଧିଲୁଣି ତ? ଏଇ ଘର ପାଇଁ ପରିଶ୍ରମ କରୁଛୁ, What about your spiritual home? ଆତ୍ମିକ ଗୃହ ସମ୍ବନ୍ଧରେ କଣ ପରିଶ୍ରମ? ସକାଳୁ ଉଠିଲେ ମୁଁ କିଛି ଲୋକମାନଙ୍କୁ ଦେଖିଛି, ଆମ ଅଞ୍ଚଳର କଥା କହୁଛି, ବହୁତ ସକାଳୁ ଉଠି ଯାଆନ୍ତି, କଣ କଣ ସବୁ ଧରନ୍ତି, ଯାଆନ୍ତି, ପରିଶ୍ରମ, ବାପରେ, ଖରାରେ ଖଟନ୍ତି, ଆସନ୍ତି। ଯେଉଁ ଶରୀର ଅନିତ୍ୟ ଅଟେ, ଅନିତ୍ୟ ମାନେ କଣ? ପୁଅ ଝିଅମାନେ ଟିକେ କୁହ। ଅନିତ୍ୟ, ପୁଅ ଝିଅମାନେ ଖାଲି ଟିକେ କୁହ। ଏଠି ପୁଅ ନାହାନ୍ତି, ଏଟା କି ସମିତି କିଏ ଜାଣେ, ବୁଝା ପଡୁନାହିଁ। ନେକ୍ସଟ ଟାଇମ୍ ମିଟିଂ କରିବ, ଏଠି ଗୋଟେ କଣ ଡିଭିଜନ ଆଣିବ, ଏ ସବୁ ନା ଏ ଖୁଦା ବଡ଼ ମାନେ ଏଠି ଅଛନ୍ତି। Where are the young men? ଛାଡ଼, ହଉ, ବଢିଆ, ଆଉ ଯାଉନି ମୁଁ ଛାଡ଼ କଥା ବାପ। Praise the Lord. Praise the Lord ମତେ କହୁନାହାନ୍ତି। Hallelujah. କି ଜୋରସେ କହିବା, Hallelujah. Praise the Lord. ଏଇ ଶରୀର କେତେ ଦିନ ନିମନ୍ତେ ରହିବ? ଉତ୍ତର ଟିକେ, ଉତ୍ତର ଜୋରସେ। ଏ ଶରୀର କେତେ ଦିନ? 70, ବେଶୀ ବଳ ହେଲେ 80। ଆଉ ସେ ପୁଣି ମଙ୍ଗଳମୟ, ଦୟାଳୁ ତ। ତୁମେ ମଙ୍ଗଳକାରୀ, ମୋ ମଙ୍ଗଳମୟ, ଏଥିପାଇଁ ମୁହିଁ କେତେ ବର୍ଷ? 100। ତାପରେ ଏମିତି ହବ। उसके बाद का होगा जी? 100 ବର୍ଷ ହେଲା ପରେ, 100 ବର୍ଷ ହେଲା ପରେ ଆପଣମାନଙ୍କ ସ୍ଥାନ ଆପଣ ପକ୍କା କରିଛନ୍ତି ତ? ଏଇଠି ଗୃହ ଥାଉ କି ନଥାଉ, ସେଇଠି ଗୃହ ଅଛି ତ? ପରିଶ୍ରମ କରନ୍ତୁ ଆତ୍ମିକ ଗୃହ ନିମନ୍ତେ, ଆତ୍ମିକ ବସ୍ତ୍ର ନିମନ୍ତେ, ଆତ୍ମିକ କ୍ଷୁଧାର ନିବାରଣ ନିମନ୍ତେ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଆତ୍ମିକ ଶରୀର କେବେ ଶେଷ ହବ ନାହିଁ। ଧନ୍ୟ ସେମାନଙ୍କ ଜୀବନ, ଧନ୍ୟ ସେ ପୁଅ, ଧନ୍ୟ ସେ ଝିଅ ଯେ ବୁଝି ଯାଇଛି କି ମୋର ଏଇ ଶରୀର ହିଁ ନାହିଁ, ଏହା ତ ଅଛି, ଆସନ୍ତାକାଲି ହୁଏତ ମାଟିରେ ମିଶିଯିବ। ମୋର ଆତ୍ମିକ ଶରୀର ମଧ୍ୟ ଅଛି, ତାହା ମାଟିରେ ମିଶିବ ନାହିଁ। ଏଇଟା ମାଟିରେ ମିଶିଲା ବେଳକୁ ସିଧା ପରମେଶ୍ୱରଙ୍କ ସହିତ ମିଶି ଯାଇଥିବ। ସେଇ ବ୍ୟକ୍ତିମାନେ ଏଇ ଶରୀର ପାଇଁ ପରିଶ୍ରମ କରିବେ ନାହିଁ, ଆତ୍ମିକ ଶରୀର ପାଇଁ ପରିଶ୍ରମ କରିବେ ଦିବାରାତ୍ର। ଆମର ଭେଣ୍ଡିଆ ମାନେ ମୋବାଇଲ ଧରିଥିବେ, ବାଇବଲ ଧରିଛ? ଧରିଛ ବାଇବଲ? ସମୟ ନାହିଁ ତ, ନହେଲେ ଯାଇ ଚେକ୍ ମଧ୍ୟ କରିଦେଇଥାନ୍ତେ। କୁଆଡ଼େ ଆସିଛନ୍ତି କିଏ ଜାଣେ। କି ପରିଶ୍ରମ କରୁଛୁ ଆତ୍ମିକ ଜୀବନ ପାଇଁ? ଆମ ଭେଣ୍ଡିଆ ମାନଙ୍କର ମର୍ଣ୍ଣିଂ କେତେଟା ବେଳେ ହୁଏ? 8ଟା। ତାଙ୍କ ବାପାଙ୍କର ମର୍ଣ୍ଣିଂ 4ଟା।
ଏ ବାପା ମା ଉଠିବେ 4ଟା 5ଟାରେ, ପ୍ରେୟର କରୁଥିବେ। ମୁଁ ଆମ ଗଜପତି ଅଞ୍ଚଳର କଥା କହୁଛି। କିଛି କିଛି ସ୍ଥାନକୁ ଯିବାର ବଡ଼ ଅନନ୍ୟ ଅବକାଶ ପାଇଛି। ମତେ କେମିତି ଡାକୁଛନ୍ତି ମୁଁ ମଧ୍ୟ ଜାଣେ ନାହିଁ। Praise the Lord, hallelujah. ପ୍ରଭୁଙ୍କର ଦୟାରେ ସବୁ ହୁଏ। କିଛି କିଛି ଆମ ଅଞ୍ଚଳରେ କିଛି କିଛି ସ୍ଥାନରେ ଯାଇଛି ମୁଁ, ଶୋଇଲା ବେଳକୁ ମା ମାନେ 4ଟା ରାତିରେ ଉଠି ପ୍ରେଜ ଦ ଲର୍ଡ, ହାଲେଲୁୟା, ସ୍ତୁତି ପ୍ରଶଂସା। ତାର ଭେଣ୍ଡିଆ ପୁଅ ଘୁଙ୍ଗୁଡ଼ି ମାରି ଗୁଡ୍ ନାଇଟ୍। କଣ କରୁଛନ୍ତି ପୁଅ ଝିଅମାନେ? ଆତ୍ମିକ ଶରୀରକୁ ଗଠନ କରିବା ପାଇଁ ସେମାନଙ୍କର ପରିଶ୍ରମ କେତେ ଆଜି? କେତେ ସମୟ ବାଇବଲ ପଢୁଛନ୍ତି? କେତେ ସମୟ ଆଣ୍ଠୁ ଭାଙ୍ଗୁଛନ୍ତି? ଏଠାରେ ପାଉଲ, ଆଉଥରେ ପଢ ମା, ଆଉଥରେ ପଢ, ଦ୍ୱିତୀୟ ପ୍ରଥମ ଥେସଲନୀକ 2:9।
ହେ ଭାଇମାନେ, ଆମ୍ଭମାନଙ୍କ ପରିଶ୍ରମ ଓ କଠିନ କାର୍ଯ୍ୟ ତୁମ୍ଭମାନଙ୍କ ସ୍ମରଣରେ ଅଛି, ଯେପରି ଆମ୍ଭେମାନେ ତୁମ୍ଭମାନଙ୍କ ମଧ୍ୟରୁ କାହାରି ଭାର ସ୍ୱରୂପ ନ ହେଉ, ଏଥି ନିମନ୍ତେ ଦିବାରାତ୍ର କଠୋର ପରିଶ୍ରମ କରି ଈଶ୍ୱରଙ୍କ ସୁସମାଚାର ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ।
ଏଇଠି ଦୁଇ ପ୍ରକାର ପରିଶ୍ରମ କଥା ଲେଖାଯାଏ। ଦିବାରାତ୍ର ପରିଶ୍ରମ କରୁଥିଲେ ଖଟିବା ପାଇଁ, ବଞ୍ଚିବା ପାଇଁ। ଭେଣ୍ଡିଆ ମାନେ ମା ବାପାକୁ, ଆମର ଲୋକାଲ ଭାଷାରେ କଣ ଆମେ କହନ୍ତି ସେ ମାଗବାଟା? ଝିଅ ଆକାର ବୋଲି ମାଗନ୍ତି କଣ? ଜଲ୍ଦି କୁହ ପରା, କୁହ। କଣ ହବ? ପଇସା ତ ମାଗନ୍ତି ପୁଅ ଝିଅ ମାନେ, ମା ବାପାକୁ। ହଁ, ଟିକେ ଜବରଦସ୍ତି କରନ୍ତି। ଦେବୁ ନା ଆଉ କଣ କଣ ଅଛି ସେମିତି ମୋର ମନେ ନାହିଁ। ହଁ, ସେ ବୁଝିଗଲେ, ଯାହା ହଉ, ଭଲ ଲୋକମାନେ। ଖାଲି ବୁଝୁଥିବା, ହଁ, ଆଉ ହସୁଥିବା, ଚେଞ୍ଜ ମଧ୍ୟ ଟିକେ ହେବା କି? Praise the Lord. ଏ ବାପା ପରିଶ୍ରମ କରି, ଏ ମା ଖଟି କରି ଆଣିଲା ବେଳକୁ ଏ ପୁଅ ଆଉ ଝିଅ, ମୁଁ ଦେଖିଥାଉଛି ସଭା ସମିତି ମାନଙ୍କୁ, ଗୋଟେ ବେଳାକୁ ଗୋଟେ ଗୋଟେ ଡ୍ରେସ୍। ମାନିବାକୁ ପଡିବ। ଟିକେ ଖଟିକି କିଣୁନ, ଖଟିକି କିଣ। ଗୋଟେ ବେଳା କଳାଟା ଲେପି ହେଇଯାଇଥିବା, ଆଉ ଗୋଟେ ବେଳା ରଙ୍ଗଟା ଲେପି ହେଇଥିବେ। ନିଜେ କିଣି କରି, ନିଜେ ଖଟି କରି କିଣି ଲଗେଇ ଲେପି ହଉନ। ପାଉଲ ମହାଶୟ ଶରୀର ନିମନ୍ତେ ମଧ୍ୟ ଖଟୁଥିଲେ, ପରିଶ୍ରମ କରୁଥିଲେ। ଦ୍ୱିତୀୟତଃ ଆତ୍ମିକ ଜୀବନ ନିମନ୍ତେ ମଧ୍ୟ ନିଜ ପାଇଁ ତ କରୁଥିଲେ କରୁଥିଲେ, ଅନ୍ୟମାନଙ୍କ ଜୀବନ ଯେପରି ପରିତ୍ରାଣ ପାଇବ, ଯୀଶୁଙ୍କୁ ଜାଣିବେ, ସତ୍ୟ ଜାଣିବେ, ପାପ ଛାଡ଼ିବେ, ମନ ପରିବର୍ତ୍ତନ କରିବେ। ଈଶ୍ୱରଙ୍କ ପୁତ୍ର ଯେତେବେଳେ ଦ୍ୱିତୀୟ ଥର ଆଗମନ କରିବେ, ସେତେବେଳେ ଏମାନେ ଗୋଟେ ଦଳକୁ ପ୍ରସ୍ତୁତ କରିଥିବେ। କଠିନ ପରିଶ୍ରମ କରି ଯୀଶୁ ଆସିଲା ବେଳକୁ ଏଇ ଦଳ ଯେପରି ଉଠାଇ ନିଆଯିବ, ଏଇ ପରିଶ୍ରମ ପାଉଲ କରୁଥିଲେ। ଆମେ କରୁଛୁ? ମଣ୍ଡଳୀ ପାଇଁ ମୋର ଆଜି ଅବଦାନ କଣ? It's a very important question to ask. What is my role? ମୋର ଭୂମିକା ଆଜି କଣ ଅଟେ? ଫାଟି ଯାଉଛି ହୃଦୟ ଭେଣ୍ଡିଆ ମାନଙ୍କୁ ଦେଖିଲା ବେଳକୁ। ଠିକ ଠିକ, ଆସ, ଜଲ୍ଦି ଆସ, ଧାଇଁ ଧାଇଁ ଆସ, ଚାରି ଚାରି ଜଣ, ଜଲ୍ଦି ଜଲ୍ଦି ଆସ, ଫଟାଫଟ। ଦେଖ, ନହେଲେ ଇଆଡ଼େ କଥା ହେଇଯିବ। କେତେ ବୟସ ବାବୁ? ଭାବି ବିଚାର। 34। ଏ ବୟସକୁ କହିଦେଉଛି, ଗଲା ବେ ମ୍ୟାରେଜ ହେଇଯାଇଛି ପରା। Thank ଗଡ୍, ମ୍ୟାରେଜ ହେଇଯାଇଛି ଆଙ୍କର। ମାନେ ବିଲ ଆପଣ ମହାତ୍ମା କି? ହାଲେଲୁୟା। ଭେଣ୍ଡିଆ ମାନେ ଚାରିଟା ଭେଣ୍ଡିଆ ଏଇ ସମାଜର ଆଜ୍ଞା, ସମାଜ ଅଲଗା, ମଣ୍ଡଳୀ ଅଲଗା, ରାଇଟ୍? ସମାଜ କଣ ଶାଖା, ବ୍ରାଞ୍ଚ ନା? ଓହ, କି ଆନନ୍ଦର କଥା! ଏମାନେ ମଣ୍ଡଳୀ ମଧ୍ୟ ନୁହନ୍ତି, ମୁଁ କାହାକୁ ତୁଚ୍ଛ କରୁନାହିଁ। ଏମାନେ ଆଜି ଆଦର୍ଶ ଦେଖେଇଲେ। 30 ବର୍ଷ ହେଇନାହିଁ ବାବୁ, ମଣ୍ଡଳୀ ପାଇଁ ଅବଦାନ। ମୁଁ ତ ଆସୁ ଆସୁ କହିଲେ ଆଜ୍ଞା, ମୁଁ ତାକୁ କହିବା ପାଇଁ ଚାହୁଁନି ସେ କଣ ପରିଶ୍ରମ କରିଛନ୍ତି। ମୁଁ ପଚାରିବା ପାଇଁ ଭେଣ୍ଡିଆ ମାନେ ଚେୟାରରେ ବସିଥାଉ ଯେ, ଚେୟାରରେ ଏକା ବସିଥାଉ ଯେ, ହାଇ ମାରି ମାରି ବସିଥାଉ ଯେ, what is your role for your church? ଆପଣଙ୍କ ଚର୍ଚ୍ଚ ପାଇଁ, ଆପଣଙ୍କ ମଣ୍ଡଳୀ ପାଇଁ, ଆପଣଙ୍କର ଭଉଣୀ ପାଇଁ, ଆପଣଙ୍କ ମା ବାପା ପାଇଁ କଣ ରୋଲ ଅଛି? ସମାଜ ଆଜି ଏଡ଼େ ବଡ଼ ସଭା କରିପାରୁଛି। ନ ଖଟିଲେ ହବ? ପରିଶ୍ରମ ନ କଲେ ହବ? ଟଙ୍କା ନ ଦେଲେ ହବ? ଏମାନେ ନିଜେ କଣ ତାହା କମାଇ ନିଜ ପରିବାରର ଯତ୍ନ ନେଇ ପାରିନଥାନ୍ତେ? ଅବଶ୍ୟ ୟାଙ୍କ ପଛରେ ଅନେକଙ୍କର ହାତ ଅଛି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ବସି ଯାଆନ୍ତୁ, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ପାଳକ କି ଚାଳକ କି କିଏ ଗୋଟେ ପ୍ରଭୁଙ୍କ ଦାସ 15,000 ଦେଇଥିଲେ, ସେ ଅଛନ୍ତି କି ଏଠି? କିଏ? ଓ ହାଲେଲୁୟା। ଆଜ୍ଞା ଭାଇ, ତାଳି ହଉ, ଠିଆ ହୁଅନ୍ତୁ।
ଇଭାଞ୍ଜେଲିଷ୍ଟ ମହାଶୟ, Praise the Lord. ବସିଯାନ୍ତୁ ସାର୍, ବହୁତ ବହୁତ ଧନ୍ୟବାଦ। କାହିଁକି ଠିଆ କରୁଛି? ପରିଶ୍ରମ, ପରିଶ୍ରମ କାହା ପାଇଁ ହେବା ଦରକାର? ମଣ୍ଡଳୀ ଯେପରି ଉର୍ଦ୍ଧ୍ୱକୁ ନୀତ ହେବ। ଏବ୍ରୀ କହିଲେ ଆଉ ସମୟ ନାହିଁ। ଏବ୍ରୀ ଲେଖକ କହିଲେ ସମୟ ଅତି ଅଳ୍ପ। ପୁଡ଼ିଆ ଖାଇବା ପାଇଁ ଆଉ ଟାଇମ ନାହିଁ, ସିଗାରେଟ ଟାଣିବାକୁ ଟାଇମ ନାହିଁ, ମଦ କାଚ ଧରି ବୁଲି ଟେଣ୍ଡି ହେବା ପାଇଁ, ମାକୁ ଗାଳି କରି ବାପା ଠାରୁ ହଡ଼ପି ନେବା ପାଇଁ ଆଉ ଟାଇମ ନାହିଁ। ମୋର ରୋଲ କଣ ଆଜି? ମୋର ଭୂମିକା ଆଜି କଣ? ମୋର ପରିବାର ଉଦ୍ଧାର ପାଇଲାନି କି? ମୋର ଫ୍ୟାମିଲିରେ ଯେତେ ଜଣ ଅଛନ୍ତି ପରିତ୍ରାଣ ପାଇଲେ କି? ଏଠାରେ ପାଉଲ ପରିତ୍ରାଣ ନିମନ୍ତେ ପରିଶ୍ରମ କରୁଛନ୍ତି ଆଉ ଦିନ ରାତି। ସେ ଅଟନ୍ତି ମ୍ୟାନ୍ ଅଫ ଗଡ୍। ସେ ଅଟନ୍ତି ଖ୍ରୀଷ୍ଟଙ୍କ ରକ୍ତର ମୂଲ୍ୟକୁ ସେ ବୁଝିପାରିଛନ୍ତି ବୋଲି ଆମେ କହିବା। ଆମର ଖ୍ରୀଷ୍ଟ ଚାପୁଡ଼ା ଖାଇଲେ, ଆମ ଖ୍ରୀଷ୍ଟଙ୍କୁ ଏନା ଭୁସି ଦିଆଗଲା ବର୍ଚ୍ଛାରେ। ଆମ ଖ୍ରୀଷ୍ଟଙ୍କ ମସ୍ତକରେ କଣ କରାଗଲା? କଣ୍ଟାର ମୁକୁଟ। ମତେ ଟାଇମ ନାହିଁ ତ ମୁଁ କିଛି ଦେଖେଇ ପାରୁନାହିଁ। ନଳ ବନରେ ପିଟିଛନ୍ତି। କଣ୍ଟାର ମୁକୁଟ ପିଟିଲେ ଭିତରକୁ ଯିବ ନା ନାହିଁ ସାର୍? କାହା ପାଇଁ? ଆମର ଯୁବ ପୁଅର ପରିତ୍ରାଣ ପାଇଁ, ଏ ଯୁବତୀ ଝିଅର ପରିତ୍ରାଣ ପାଇଁ। ମୁଁ ଦୁଃଖିତ ଅଟେ, ଆମ ଅଞ୍ଚଳର ଝିଅମାନେ ଷ୍ଟାଇଲ କାହିଁକି ଏତେ ମାରୁଛନ୍ତି, ପବିତ୍ର କାହିଁକି ହେଉନାହାନ୍ତି? ସ୍ତୁତି କରେ ମଧ୍ୟ ଆଖି ଦେଖିବେ। ପରିଚା ମହାଶୟ ପ୍ରାର୍ଥନାରେ ଲିଡିଂ କଲାବେଳେ ମଧ୍ୟ ଆମର ଝିଅମାନେ ଆଖି ଠେପା ଠେପା କରି ଦେଖୁଥିବେ। କାନ ମଠାରେ ଚାରିଟା ଛିକିଲେ ହାଇ ଲାଭ ନାହିଁ ସେମାନଙ୍କୁ। ଏମାନଙ୍କ ପାଇଁ ଦାୟୀ କିଏ ଜାଣନ୍ତି? ତୁମେ ମା ଆଉ ବାପା ମାନେ। ଆମେ କେବେ ଦେଖିନୁ ଆଜ୍ଞା ଆଖି, କେବେ ନାହିଁ। ପରିଶ୍ରମ କଥା ପୁଣି କୁଆଡ଼େ ଅଛି? ପରିଶ୍ରମ କରନ୍ତୁ, ଆପଣଙ୍କର ଅବଦାନ, ଆପଣଙ୍କର ରୋଲକୁ ନିଭାନ୍ତୁ। ନିଜ ସ୍ୱାମୀ ଚେଞ୍ଜ ହେବା ଦରକାର, ନିଜ ସ୍ତ୍ରୀ ଚେଞ୍ଜ ହେବା ଦରକାର, ଯୁବା ପୁଅ ଚେଞ୍ଜ ହେବା ଦରକାର, ଯୁବତୀ ଝିଅ ବଦଳିବା ଦରକାର। ଯୀଶୁ ଯେତେବେଳେ ଆସିବେ, ପରିଶ୍ରମ କରି କୋଉଠି? ଆଣ୍ଠୁରେ, ଉପବାସରେ, ପ୍ରାର୍ଥନାରେ ଲୋକମାନଙ୍କୁ ଡକେଇ କରି ଗୋଟେ ସଭା କରାଯାଉ। ସେଠି କେବଳ କ୍ରନ୍ଦନର ସଭା ହେବ, ପରିଶ୍ରମ ହେବ। ଆମ ପରିବାର ରକ୍ଷା ପାଇବା ଦରକାର। ପରିଶ୍ରମ ଆପଣ କଣ ପାଇଁ କରୁଛନ୍ତି, କଣ ପାଇଁ କରୁନାହାନ୍ତି, ତାହା ଆପଣ ବୁଝନ୍ତୁ। ବାଇବଲରେ ପରିଶ୍ରମ ପାଉଲ କରିଲେ ଅନ୍ୟମାନଙ୍କ ଆତ୍ମା ରକ୍ଷା ପାଇବା ପାଇଁ। Hallelujah. Praise the Lord. Hallelujah. ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ନିମନ୍ତେ ଆପଣମାନଙ୍କର ପରିଶ୍ରମ ଆଜି କି ପ୍ରକାର ଅଛି, ପ୍ରଭୁଙ୍କ ପ୍ରିୟ ଲୋକମାନେ? ଏକ ଯୁବକ ଠିଆ ହେବେ, ସାହି ଠିଆ ହବ, ମଣ୍ଡଳୀ ଠିଆ ହବ। ଏଗେନ୍ ଏକ୍ସାମ୍ପଲ ଏମାନେ ହିଁ ଅଟନ୍ତି। ଠିଆ ହୁଅନ୍ତୁ ଆପଣ। ଶୁଣ ଧ୍ୟାନରେ, ଯେତେ ଭେଣ୍ଡିଆ ମାନେ ଅଛ, ଇନକ୍ଲୁଡିଂ ଅଲ୍, ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଆପଣ ମୋ ମା, ମୋ ବାପା, ମୋ ସ୍ତ୍ରୀ, ମୋ ଝିଅ, ମୋ ଫ୍ୟାମିଲି ପାଇଁ ମୁଁ ଯେତିକି ବୋଝରେ ପ୍ରାର୍ଥନା କରୁଛି, କରିପାରିବେ କେବେ ନାହିଁ। Exactly the same ଆପଣଙ୍କ ପାଇଁ, ଆପଣଙ୍କ ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ, ପୁଅ ପାଇଁ, ଝିଅ ପାଇଁ, ବୋହୂ ପାଇଁ, ଜ୍ୱାଇଁ ପାଇଁ, ପରିବାରର ପ୍ରତିଟି ସଦସ୍ୟଙ୍କ ପରିତ୍ରାଣ ପାଇଁ you have to kneel down. ଆପଣଙ୍କୁ ଆଣ୍ଠେଇବାକୁ ପଡ଼ିବ, ଆପଣଙ୍କୁ କାନ୍ଦିବାକୁ ପଡ଼ିବ, ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଈଶ୍ୱରଙ୍କ ରାଜ୍ୟ ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ବଢିବା ପାଇଁ ଆପଣ କରନ୍ତୁ, କରନ୍ତୁ। ଗୀତ ଲେଖିପାରିବେ, ଲେଖନ୍ତୁ। ଗୀତ ଗାଇପାରିବେ, ଗାଆନ୍ତୁ। ୟୁଟ୍ୟୁବରେ ଅଛି, ଛାଡ଼ନ୍ତୁ। ସେଇ ଗୀତ କାହା ଜୀବନରେ କୋଉଠି କାମ କରିଦେବ ଆମେ ଜାଣୁନା। କଣ କରିପାରିବେ ଆପଣ ଈଶ୍ୱରଙ୍କ ରାଜ୍ୟ ପାଇଁ, କରନ୍ତୁ। କାହାରିକୁ ଦେଖନ୍ତୁ ନାହିଁ, କାହାରିକୁ ଦେଖନ୍ତୁ ନାହିଁ। ମୁଁ ଯଦି ଠିଆ ହେଇପାରୁଛି ମାନେ ଆପଣମାନେ ତ ପଡ଼ିଆରେ ଠିଆ ହେଇପାରିବେ। ମତେ କିଛି ଜଣା ନାହିଁ ଆଜ୍ଞା, ଖାଲି ଠିଆ ହବାଟାକୁ ଜାଣିଛି। ଠିଆ ହେଇକି ସେ ବାକି ତାଙ୍କ ବାକି କାମ ତାଙ୍କର। ଆପଣ ତ ବହୁତ କିଛି କରିପାରିବେ। ନିଜକୁ ସାମାନ୍ୟ କେବେ ମନେ କରନ୍ତୁ ନାହିଁ। ଆପଣଙ୍କ ସହିତ ଯଦି ସେ ଅଛନ୍ତି, you are more than conqueror. ଆପଣ ପ୍ରାଇସଲେସ୍ ଅଟନ୍ତି। ଆପଣଙ୍କ ଦ୍ୱାରା ପ୍ରଭୁ କିଛି ମଧ୍ୟ କରିପାରିବେ। ଆପଣଙ୍କୁ ଜୀବନ ସମର୍ପି ଦେଇ ଠିଆ ହେବାର ଅଛି। Praise the Lord. Hallelujah. ପରିଶ୍ରମ କରନ୍ତୁ।
ପରିଶ୍ରମର ଉଦ୍ଦେଶ୍ୟ ହଉ, ମୋ ଦ୍ୱାରା ଈଶ୍ୱରଙ୍କ ରାଜ୍ୟ ଗଲା ଯାଉ। ହାଲେଲୁୟା। ପଢ ମା, 2ର 2 ଟିକେ ପଢ।
ମାତ୍ର ଯେପରି ତୁମ୍ଭେମାନେ ଜାଣ, ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ।
2ର 2। ଧୈର୍ଯ୍ୟ, କର୍ମ ଜାଣନ୍ତି, ପରିଶ୍ରମ ଜାଣନ୍ତି, ଧୈର୍ଯ୍ୟ ଜାଣନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, patience is extremely important. ଧୈର୍ଯ୍ୟ ଯଦି ନାହିଁ, ଆମେ ହାରିଯିବା। ଜାଣନ୍ତି, ହାରିଯିବା। ଆଉ ଆମେ ମାନେ ପରାଜିତ ହେବା ନିମନ୍ତେ ଆହୁତ ହୋଇନାହୁଁ। ଆମମାନଙ୍କୁ ଜିତିବାର ଅଛି। କାହାକୁ ଜିତିବାର ଅଛି? ମଦ ପିଇବା ସ୍ୱାମୀର ଆତ୍ମାକୁ ଜିତିବାର ଅଛି। ଏ ଯୁବତୀ ଯିଏ ଅଭିଳାଷରେ ମାତାଲ ହେଇଛି, ତାର ଆତ୍ମାକୁ ଜିତିବାର ଅଛି। Psalm 41 ପଢ, ଗୀତ ସଂହିତା 41, ଜଲ୍ଦି ଟିକେ ପଢ।
ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି।
ମୁଁ ଧୈର୍ଯ୍ୟ ଧରି
ସଦାପ୍ରଭୁଙ୍କର ଅପେକ୍ଷା କଲି।
ସଦାପ୍ରଭୁଙ୍କର ଅପେକ୍ଷା କଲି।
ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ।
ପ୍ରଭୁଙ୍କ ଲୋକମାନେ, ଯେ ପର୍ଯ୍ୟନ୍ତ ଆପଣଙ୍କର ପ୍ରାର୍ଥନା ପ୍ରଭୁ ଶୁଣି ଉତ୍ତର ଦେଇନାହାନ୍ତି, ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ହୁଅନ୍ତୁ ନାହିଁ। ଆମ ପରମେଶ୍ୱରଙ୍କର କର୍ଣ୍ଣ ଅଛି, ସେ ଶୁଣନ୍ତି, ଶୁଣନ୍ତି। ପରମେଶ୍ୱରଙ୍କ ନିକଟରେ ମୁଁ ଦୁଇଟି ବିଶେଷ ପ୍ରାର୍ଥନା କରିଥିଲି, ବହୁତ ଇମ୍ପୋର୍ଟାଣ୍ଟ ପ୍ରାର୍ଥନା। ଆପଣମାନେ ପ୍ରତ୍ୟେକ ସେଇ ପ୍ରାର୍ଥନା କରିବା ଦରକାର। ପରମେଶ୍ୱର ଶୁଣନ୍ତି। ମୁଁ ଏମିତି ନା କ'ଣ କହିବା ତାକୁ, ବଡ଼ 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 ହେଇ କହୁନାହିଁ, ଅନୁଭୂତିର କଥା କହୁଛି। ପ୍ରଭୁଙ୍କୁ ମୁଁ ବହୁତ ବର୍ଷରୁ ପ୍ରାର୍ଥନା କରିଥିଲି, ପ୍ରଭୁ, ତୁମେ ମୋତେ ଧରାପୃଷ୍ଠକୁ ଆଣିଛ, ଆଣିବା ପଛରେ ତୁମର ଇଚ୍ଛା କ'ଣ? ହାର ମାନେ ନାହିଁ ମୁଁ। ପ୍ରଭୁ ସ୍ପଷ୍ଟ ଜଣାଇଲେ, ସେବା, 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 ସେବା କରିବ। ଇଚ୍ଛା ଜାଣନ୍ତୁ ଈଶ୍ୱରଙ୍କର। ଧୈର୍ଯ୍ୟ ହରା ହେଇଥାନ୍ତି, ଆଜି ଭଲ ହୁଏତ ଇନକମ୍ କରିପାରିଥାନ୍ତି, କିନ୍ତୁ ମୁଁ ଫେଲିୟର ପର୍ସନ ହେଇଥାନ୍ତି। ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, କେବେ ହାର ମାନନ୍ତୁ ନାହିଁ। ପ୍ରାର୍ଥନା ପ୍ରଭୁ ଶୁଣନ୍ତି, ଶୁଣନ୍ତି ମାନେ ଶୁଣନ୍ତି। ପର୍ଯ୍ୟନ୍ତ ଆପଣ ଯାହା ଆତ୍ମିକ ଜୀବନ ପାଇଁ, ପାରିବାରିକ ଉନ୍ନତ, ପରିବାରର ଉନ୍ନତ ପାଇଁ, ପରିବାର ଯୋଉ ଶୈତାନ ନା ହାବକ ମଚେଇକି ରଖିଛି, ବିଶୃଙ୍ଖଳା ଆଣିଦେଇଛି, ଅଶାନ୍ତି ଆଣିଦେଇଛି, ରୋଗ ଆଣିଦେଇଛି, ବେମାର ଆଣିଦେଇଛି, ଅଭାବ ସମସ୍ୟା ଆଣିଦେଇଛି, ଝଗଡ଼ା ନା ଭୟଙ୍କର ସମସ୍ୟା ଗୁଡାକ ପରିବାର ମଧ୍ୟରେ ଦେଖାଯାଉଛି। ମା ମାନେ ଶୁଣ, ତମର ଆଣ୍ଠୁ ଯଦି ଠିଆ ହେବ, ତମ ପରିବାର ଉଦ୍ଧାର ପାଇବ। ଠିଆ ହେବାକୁ ପଡିବ, ଆଣ୍ଠୁରେ କାନ୍ଦିବାକୁ ପଡିବ। ପରମେଶ୍ୱର ଆମର ଅଶ୍ରୁକୁ ଦେଖନ୍ତି, ପାତ୍ରରେ ରଖନ୍ତି। ଆମ ପ୍ରାର୍ଥନା କେବେ ବ୍ୟର୍ଥ ଯିବ ନାହିଁ। ଦାଉଦ କହିଲେ, ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଯଦି ନାହିଁ, ଆପଣ ମରିଯିବେ ଆଜ୍ଞା। ପଢିବା ଟିକେ ଲୂକ 21:19।
ଧୈର୍ଯ୍ୟ ଦ୍ୱାରା ତୁମ୍ଭେମାନେ ଆପଣା ଆପଣା ଜୀବନ ଲାଭ କରିବ।
ଧୈର୍ଯ୍ୟ ଦ୍ୱାରା ଜୀବନ ଲାଭ କରିବ। ଆଜି ଧୈର୍ଯ୍ୟ ଯଦି ଥିବ, ପ୍ରାର୍ଥନା ବନ୍ଦ ହେବ ନାହିଁ। ପରମେଶ୍ୱର କହିଲେ ଅବ୍ରାହମକୁ, ଆମ୍ଭେ ସନ୍ତାନ ଦେବା। କେତେ ବର୍ଷର କହିଲେ? 75, 76ରେ ଦେଇଦେଲେ କି? 77ରେ ଦେଲେ କି? 8ରେ, 80ରେ ନାଇଁ, କିନ୍ତୁ ଦେଲେ। ସେ କଥା କୁହନ୍ତି ମାନେ ସେ କାର୍ଯ୍ୟ ମଧ୍ୟ କରନ୍ତି। ସେ ଦେବତା ନୁହନ୍ତି, ସେ ଦେବଗଣର ଈଶ୍ୱର ଅଟନ୍ତି। ସେ ଆପଣା କଥା, ଆପଣା ବାକ୍ୟ କେବେ ଅନ୍ୟଥା ହେବାକୁ ଦିଅନ୍ତି ନାହିଁ। ପରମେଶ୍ୱର ଯଦି ଆପଣଙ୍କୁ କହିଛନ୍ତି ଆମ୍ଭେ ଛାଡ଼ିବା ନାହିଁ, ଯଦି ଆପଣଙ୍କ ପରିବାରରେ ଈଶ୍ୱରଙ୍କ ହସ୍ତ ଦ୍ୱାରା ଛଡ଼ା ହେଇଯିବାର ଆପଣ ଅନୁଭବ କରୁଛନ୍ତି, ଆପଣଙ୍କ ଆଣ୍ଠୁର ପ୍ରାର୍ଥନା ଧୈର୍ଯ୍ୟରେ ପୂର୍ଣ୍ଣ ଯଦି ହେଇକି ରହିବେ, ଧୈର୍ଯ୍ୟ ହେବ ନାହିଁ, ଆପଣ ଜିତି ପାରିବେ। ହାଲେଲୁୟା। ଧୈର୍ଯ୍ୟର ମହା ପୁରସ୍କାର ଅଛି ଆଜ୍ଞା। ଏଥିପାଇଁ କୁହାଗଲା, ଶେଷ ପର୍ଯ୍ୟନ୍ତ ଯେ ଧୈର୍ଯ୍ୟ ଧରିବ, ସେ ପରିତ୍ରାଣ ପାଇବ। ଯଥେଷ୍ଟ ପରିଶ୍ରମ କରନ୍ତୁ, ଯଥେଷ୍ଟ ଧୈର୍ଯ୍ୟ ଧରନ୍ତୁ। ତଳକୁ ପଢନ୍ତୁ।
ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ସେମାନେ ମିଥ୍ୟାବାଦୀ ବୋଲି ଚିହ୍ନି ପାରିଛନ୍ତି। ଶୁଣ ପ୍ରିୟ ଲୋକମାନେ, ଯେଉଁମାନେ ଖ୍ରୀଷ୍ଟଙ୍କର ନାମରେ ଅନ୍ୟାୟ କରୁଛନ୍ତି, ସେମାନେ ଖ୍ରୀଷ୍ଟଙ୍କର ଦାସ ଅଟନ୍ତି ନା ଅନ୍ୟାୟ କରିବା ପଛରେ ମାତାଲ ଅଟନ୍ତି? ଆମେ ଚିହ୍ନି ପାରୁଛୁ ତ ସେମାନଙ୍କୁ? ସେମାନେ ଚୌକିର ଦାସ ନା ପ୍ରଭୁଙ୍କର ଦାସ, ଚିହ୍ନିଛୁ ତ? ସେମାନେ ଟଙ୍କାର ଦାସ ନା ଈଶ୍ୱରଙ୍କ ଦାସ, ଚିହ୍ନି ପାରିଛୁ ତ? ସେମାନେ ସମ୍ମାନ ପାଇବାର ଦାସ, ଶରୀରର ଅଭିଳାଷ ପୁରା କରିବାର ଦାସ ନା ଅରକ୍ଷକ ମେଷମାନଙ୍କୁ ଗଢ଼ିବା ପାଇଁ, ତିଆରି କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ପରିଶ୍ରମ କରି ଖ୍ରୀଷ୍ଟଙ୍କ ଠାରେ ମଧ୍ୟସ୍ଥତାର କାର୍ଯ୍ୟ କରିବାର ଦାସ ଅଟନ୍ତି, ଏହା ଚିହ୍ନି ପାରିଛୁ ତ ଆମେ? ଚିହ୍ନନ୍ତୁ। କଣ କହିଲି ମୁଁ? କେହି ତ ଜଣେ କୁହନ୍ତୁ ଜୋରସେ, ଜୋରସେ ଟିକେ। ଚିହ୍ନନ୍ତୁ। ଯାହାଙ୍କ ସହିତ ରହିଲେ, ଯାହାଙ୍କ ଠାରୁ ଖାଇଲେ, ଯାହାଙ୍କ ଦ୍ୱାରା ରହି ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ଶକ୍ତି ଦେଖିଲେ, ତାଙ୍କୁ ଚିହ୍ନି ପାରିଲେ ନାହିଁ। ଫଳାଫଳ କଣ ହେଲା? ଅନନ୍ତ ଜୀବନ ହରାଇ ବସିଲେ। ଧନ୍ୟ ଆପଣମାନଙ୍କ ଜୀବନ। ଆପଣମାନଙ୍କ ପାଖରେ ଆଜି ସୁଯୋଗ ଅଛି, ସମୟ ଅଛି। ଯଦି ଚିହ୍ନିବେ କିଏ ପ୍ରକୃତ ଖ୍ରୀଷ୍ଟଙ୍କ ଦ୍ୱାରା ଆହୁତ ଅଟନ୍ତି, ଯଦି ଚିହ୍ନିବେ, ଯଥେଷ୍ଟ ଲାଭ ପାଇବେ। At the very same time, ଯଦି ଚିହ୍ନି ପାରିବେ ନାହିଁ, କ୍ଷତି ଆପଣଙ୍କର ଅଟେ। ଆଉ ଥରେ ପଢ଼ିବା, ସାରିବା ପାଇଁ ଯିବା।
ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ। ବାସ୍। ଈଶ୍ୱରଙ୍କ ଲୋକମାନେ, କର୍ମ ସମ୍ବନ୍ଧରେ ଅନେକ କଥା ମୁଁ କହିଲି, ଗୋଟେ କଥା ସମାପ୍ତ କରିବା ପାଇଁ ଚେଷ୍ଟା କରୁଛି। ଗତକାଲି କହିଲି, ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଆଗମନ କହନ୍ତି, ମୁଁ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା ପାଇଁ ଆସିଅଛି। One work Jesus did. ତା କଣ ଥିଲା? ଈଶ୍ୱରଙ୍କ ଇଚ୍ଛା। ଯୋହନ 8:38, ଆଉ ଏକ କାର୍ଯ୍ୟ ସେ କରୁଥିଲେ। ଯୋହନ 8
ମୁଁ ପିତାଙ୍କ ନିକଟରେ ଯାହା ଯାହା ଦେଖିଅଛି, ସେହି ସବୁ କହୁଅଛି। ଅତଏବ ତୁମ୍ଭେମାନେ ମଧ୍ୟ ତୁମ୍ଭମାନେ
ଯୋହନ 8
ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି।
ମୋର ପ୍ରେରଣକର୍ତ୍ତା ମୋ ସହିତ ଅଛନ୍ତି।
ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ।
କରିନାହାନ୍ତି।
କାରଣ ମୁଁ ସର୍ବଦା ତାହାଙ୍କର
ସର୍ବଦା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ କାର୍ଯ୍ୟ, ୱାନ୍ ୱାର୍କ, ୱାନ୍ ୱାର୍କ, ଗୋଟିଏ କାର୍ଯ୍ୟ କରୁଥିଲେ। କଣ ମା?
ସନ୍ତୋଷଜନକ କାର୍ଯ୍ୟ କରେ।
ଆଉ ଥରେ ସେ ଲାଇନରେ, ସର୍ବଦା।
ସର୍ବଦା ତାହାଙ୍କର
ସର୍ବଦା ଈଶ୍ୱରଙ୍କର ସନ୍ତୋଷ ଜନକ କାର୍ଯ୍ୟ।
କାର୍ଯ୍ୟ।
କି କାର୍ଯ୍ୟ, ଟିକେ ଜୋରସେ କହିବା କି ନାଇଁ? ଶୁଭାଯାଉନି, ଜୋରସେ ସମସ୍ତେ। ସନ୍ତୋଷଜନକ କାର୍ଯ୍ୟ। It means ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କାର୍ଯ୍ୟ କରୁଥିଲେ, ଯେଉଁ କର୍ମ କରୁଥିଲେ, ସେ ମେକ୍ ସିଓର ଥିଲେ ଏଇ କର୍ମ ଦ୍ୱାରା ପରମେଶ୍ୱର ସନ୍ତୁଷ୍ଟ। ମୋର କର୍ମ ଦ୍ୱାରା ଯଦି ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ, ମୁଁ ସେଇ କାମ କରିବି ନାହିଁ। Make it a law. ଏହାକୁ ଗୋଟେ ବିଧି ବନାନ୍ତୁ। ମୁଁ ଯାହା ଚକ୍ଷୁ ଦ୍ୱାରା କରିବି, ପରମେଶ୍ୱର ଯଦି ଖୁସି ହେବେ ନାହିଁ, ମୁଁ ସେଇ କାମ କରିବି ନାହିଁ। ମୋର ଜିହ୍ୱାର କାର୍ଯ୍ୟ ଦ୍ୱାରା ଈଶ୍ୱର ଯଦି ସନ୍ତୁଷ୍ଟ ହେବେ ନାହିଁ, ମୁଁ ମୋର ଜିହ୍ୱାରେ ସେଇ କାର୍ଯ୍ୟ କରିବି ନାହିଁ। ରୋମୀୟ 8:8, ଶୀଘ୍ର ପଢ। କିପରି ସେ ସନ୍ତୁଷ୍ଟ ହୁଅନ୍ତି? କେଉଁ କର୍ମ?
ଯେଉଁମାନେ ଶରୀରରେ ବଶରେ ଅଛନ୍ତି, ଶରୀରର ବଶରେ ଅଛନ୍ତି,
ଯେଉଁମାନେ ଶରୀରର ବଶରେ ଅଛନ୍ତି,
ସେମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇ ପାରନ୍ତି ନାହିଁ।
ସେମାନେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଯେଉଁମାନେ ଶରୀରର କଥା ଶୁଣୁଛନ୍ତି, ପ୍ରଭୁଙ୍କ ଲୋକମାନେ, ଆଖିରେ ଖରାପ ଦେଖିବା ପାଇଁ କିଏ କଥା କୁହେ? ଚକ୍ଷୁ। ଯଦି ଆମେ ସେ ଖରାପ ବିଷୟ ଦେଖୁଛୁ, ତେବେ କାହାର କଥା ଶୁଣୁଛୁ? ଚକ୍ଷୁର। ପ୍ରଭୁ ସନ୍ତୁଷ୍ଟ ହେବେ ନାହିଁ। ଏଇ ଜିହ୍ବା ଖାଉଛି ଯାହା, ତାହା ଖାଇବା ପାଇଁ ଯଦି ବାଇବଲ ମନା କରୁଛି, ତଥାପି ଆମେ ତାହା ଖାଦ୍ୟ ସେଇ ଭୋଜନ କରୁଛୁ, ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁନାହୁଁ।
ଏଇ ପାଦରେ ଯିବା, ଯୁଆଡେ ଯିବା କଥା, ତାହା ଯଦି ବାଇବଲ ଅନୁମୋଦନ କରୁନାହିଁ, ଆମେମାନେ ଯଦି ସେ ଆଡ଼କୁ ଯାଉଛୁ, ତେବେ ଆମେମାନେ ଶରୀରର କଥା ଶୁଣୁଛୁ, ତୋ ଦ୍ୱାରା ପରମେଶ୍ୱର ସନ୍ତୁଷ୍ଟ ହେବେ ନାହିଁ। ଏଥିପାଇଁ ଆମ୍ଭେମାନେ ଶରୀରକୁ ବଶରେ ରଖିବା ଦରକାର। ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ଧ୍ୟାନ ଦେଇ ଶୁଣନ୍ତୁ, ଶୀଘ୍ର ସାରୁଛି। ଆପଣଙ୍କ ଶରୀର ନୀରବ ହୁଅନ୍ତୁ। ଏଇ ଶରୀର କେବେ ମଧ୍ୟ, ଧ୍ୟାନ ଦେବେ, କେବେ ମଧ୍ୟ ଆତ୍ମିକ କାର୍ଯ୍ୟ କରିବା ପାଇଁ ଭଲ ପାଇବ ନାହିଁ। ଜାଣି ନିଅନ୍ତୁ। ତାଳି ମାର ବୋଲି 10 ଥର କହିଲେ ମାରୁଛୁ ନା ସଙ୍ଗେ ସଙ୍ଗେ ମାରୁଛୁ? ଏଇଟା ବୁଝନ୍ତୁ, ଏଇ ଶରୀର ଭଲ କାର୍ଯ୍ୟ, ବିବ୍ଲିକାଲ କାର୍ଯ୍ୟ, ଆତ୍ମିକ କାର୍ଯ୍ୟ କରିବାକୁ ଭଲ ପାଏ ନାହିଁ। ଏହା ଆତ୍ମାର ପ୍ରତିକୂଳ ଅଟେ। ଏଇ ଜିହ୍ୱାରେ ଈଶ୍ୱରଙ୍କ ସ୍ତୁତି କରିବା ପାଇଁ କହ କହିଲେ ଆମେ ତୁରନ୍ତ କରୁଛୁ, ଏନ୍ଜୟ କରୁଛୁ, ନା ଗୋଟେ 10 ଥର ପାଳକ ବାବୁ କହିଲା ପରେ ଆମେ କରୁଛୁ? ଜାଣି ଦିଅନ୍ତୁ, ଏଇ ଶରୀର ଆତ୍ମିକ କାର୍ଯ୍ୟ କରିବା ପାଇଁ ଭଲ ପାଏ ନାହିଁ। ଏଇ ଆଣ୍ଠୁ ଆଣ୍ଠେଇବା ପାଇଁ ଭଲ ପାଇବ ନାହିଁ। ଏଇ ଶରୀର ସକାଳୁ ଜଲ୍ଦି ଉଠିବା ପାଇଁ ଭଲ ପାଇବ ନାହିଁ। ଏଇ ହାତ ବାକ୍ୟ ଧରିବା ପାଇଁ ଭଲ ପାଇବ ନାହିଁ। ଏଇ ମୁଖ ଈଶ୍ୱରଙ୍କୁ ସ୍ତୁତି କରିବା ପାଇଁ ଭଲ ପାଇବ ନାହିଁ। ଏଥିପାଇଁ ପାଉଲ କହିଲେ, "I strike a blow to my body to make it my slave." କରିନ୍ଥୀୟ 9:27 ପଢ ନାହିଁ। ମୁଁ ଗୋଟେ ମୁଥ ମାରୁଛି। କାହାକୁ? ସ୍ତ୍ରୀକୁ ନାହିଁ, ଅନ୍ୟମାନଙ୍କୁ ନାହିଁ, ଶରୀରକୁ। ଏ ଆଖି, ଆପଣ ନିଜ ଆଖି ସହିତ କଥା ହୁଅନ୍ତୁ। ତୁ ଯାହା ଚାହିଁବୁ ତୁ ତାହା ଦେଖି ପାରିବୁ ନାହିଁ। ନୋ। ଏ ଜିହ୍ୱା, ସାବଧାନ। ତୁ ଯାହା ଚାହୁଁଛୁ ତାହା ଖାଇପାରିବୁ ନାହିଁ। ତୁ ଯାହା ଚାହୁଁଛୁ ତାହା କହିପାରିବୁ ନାହିଁ, ଯଦି ତାହା ବାକ୍ୟ ଏଲାଉ କରୁନାହିଁ। Train your body. ଏ ଶରୀରକୁ ତାଲିମ ଦିଅନ୍ତୁ। ଏ ଶରୀରର କଥା ଶୁଣନ୍ତୁ ନାହିଁ। ଆପଣ ଶରୀର ନୁହନ୍ତି, ଆପଣ ଆତ୍ମା ଅଟନ୍ତି। ଏ ଆତ୍ମା ଆପଣଙ୍କ ଶରୀରକୁ କର୍ତ୍ତୃତ୍ୱ କରିବା ଦରକାର, ଆତ୍ମା ଅଧିକାର କରିବା ଦରକାର। Praise the Lord. ସନ୍ତୋଷ ପାତ୍ର ହୁଅନ୍ତୁ, ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତୁ। ପ୍ରଭୁ ଯୀଶୁ ସେଇ ଏକ କାର୍ଯ୍ୟ କରୁଥିଲେ। ଏବ୍ରୀ 11:6, ଜଲ୍ଦି।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା।
ବିଶ୍ୱାସ ବିନା ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ। ଆପଣମାନଙ୍କୁ ଟିକିଏ ଅଜବ ଅବାକ ଲାଗିଥିବ, କଣ ଷ୍ଟିଫେନ ବାବୁ, ବିଶ୍ୱାସ ଆମର ନାହିଁ କି? ଆଚ୍ଛା, ଯିହୋବା ଯିରି, ସଦାପ୍ରଭୁ ଯୋଗାଇବେ, ଆଜି ଅଛନ୍ତି ନା ନାହାନ୍ତି? ଆଚ୍ଛା, ଯିହୋବା ରାଫା, ସଦାପ୍ରଭୁ ଆରୋଗ୍ୟକାରୀ, ଜୀବନ୍ତ ନା ମୃତ? ହଁ, ତେବେ ଅଭାବ ହେଲେ, ରୋଗ ବେମାର ହେଲେ, ସମସ୍ୟା ହେଲେ ଆଖିରୁ ପାଣି ବାହାରୁଛି ନା ନାହିଁ? ଗୋଡ଼ ଆମର ଏଇ ପାଦରେ ଅଲଗାର ଦାଣ୍ଡ ଦୁଆରକୁ ଯାଉଛୁ ନା ନାହିଁ? ହାତରେ ଗାଲ ଦେଉଛୁ ନା ନାହିଁ? ନିଦ ହେଉଛି ନା ହେଉନାହିଁ? ଖାଦ୍ୟ ଖାଇପାରୁଛୁ ତ? ଚେନରେ ରହିପାରୁଛୁ ତ? କୋଉ ଯିହୋବା ଯିରିଙ୍କୁ ବିଶ୍ୱାସ କରୁଛୁ? ଅନେକ ବିଶ୍ୱାସୀ ବୋଲି ଭାବନ୍ତି, କିନ୍ତୁ କାର୍ଯ୍ୟରେ ତାହା ଦେଖାଯାଉ ନାହିଁ। ଏହାର ଅର୍ଥ ବିଶ୍ୱାସରୁ ଆମ୍ଭେମାନେ ଦୁର୍ବଳ ଅଟୁ। ଯାକୁବ କହିଲେ 1:2ରେ, ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ତୁମ୍ଭେମାନେ ପରୀକ୍ଷିତ ହବ, ସେତେବେଳେ ତାହା
ବିଶେଷର ଆନନ୍ଦ।
ନା କାନ୍ଦି କାନ୍ଦି ରୁହ, ଆର ପାଖକୁ ତାର ପାଖକୁ, ତାକୁ ଫୋନ, ଆକୁ ଫୋନ, ଘର ଛାଡି ପଳେଇ ଯାଅ, ଏହା ଲେଖା ହେଇଛି। ଯେତେବେଳେ ପରୀକ୍ଷା ଆସିବ, ଶୁଣ ଧ୍ୟାନରେ, ଯେତେବେଳେ ଅଭାବ ଆସିବ, କଷ୍ଟ ଆସିବ, ଦୁଃଖ ଆସିବ, ରୋଗ ଆସିବ, ଯଦି ଆପଣ ବାଇବଲର ପରମେଶ୍ୱରଙ୍କୁ ଅନୁଭୂତିରୁ ଜାଣିଥିବେ, ଆପଣ କେବେ ବିଚଳିତ ହେବେ ନାହିଁ, କେବେ ହେବେ ନାହିଁ, ହେଇପାରିବେ ନାହିଁ। ଆପଣ ଜାଣନ୍ତି।
ଆହ୍ୱାନକର୍ତ୍ତା ବିଶ୍ୱସ୍ତ, ସେ ଶେଷ ପର୍ଯ୍ୟନ୍ତ ଚଲାଇବେ। ତାଙ୍କଠାରେ ବିଶ୍ୱାସକାରୀ ମାନେ କେବେ ଲଜ୍ଜିତ ହେବେ ନାହିଁ। ଏବ୍ରୀ 11:6, ସେ ଅଛନ୍ତି ବୋଲି ମତେ ବିଶ୍ୱାସ କରିବାର ଅଛି। ସେ ଅଛନ୍ତି, ସେ କାଲି ଯେମିତି ଥିଲେ ଆଜି ମଧ୍ୟ ସେମିତି ଅଛନ୍ତି। ରୋମୀୟ 4:18, 19, 20।
ଏହିପରି ତୁମ୍ଭର ବଂଶ ହେବ। ଏହି ଯୋଉ କଥା କୁହାଯାଇଥିଲା,
ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ନଥିଲେ ସୁଦ୍ଧା ନଥିଲେ ସୁଦ୍ଧା
ଆଶା ଜୋରସେ। ଆଶା ନଥିଲେ ସୁଦ୍ଧା
ଆଶା ରଖି ସେ ବିଶ୍ୱାସ କଲେ, ତାଙ୍କ ବୟସ ପ୍ରାୟ
ଆଶା ନଥିଲେ ସୁଦ୍ଧା ଅବ୍ରାହମ ଘର ଦ୍ୱାର ଛାଡି ପଳେଇ ଯାଇନାହାନ୍ତି। ତାଙ୍କ ବୟସ 35 ଥିଲା, ହଁ କି? 35, 40 ନା 30? ପଢମା।
ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ।
ଓ ମାଇ ଗଡ୍! କେତେ ବର୍ଷ ହେଇଥିଲା ଅବ୍ରାହମକୁ? 100 ବର୍ଷର ବୁଢା। ପଢି ପଢି, ଜଲ୍ଦି ପଢ।
ସେ ଆପଣା ଶରୀରକୁ ମୃତବତ୍
ଆଉ ଶରୀର କେମିତି ହେଇଛି ତାର? ମୃତବତ ମାନେ ମଲା ପରେ ଟିକେ ମଧ୍ୟ ଜୀବନ ଲେଦୁ ନାଇଁ, ଅଳ୍ପ ବି ଜୀବନ ନାହିଁ। 100 ବର୍ଷର ବୁଢା, ପୁଣି ତାର ସ୍ତ୍ରୀ। ଆଚ୍ଛା, ବୁଢା ତ 100, ସ୍ତ୍ରୀ ହେଲେ ଗୋଟେ 30-40 ହେଇଛି କି? ହଁ।
ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା
ଓହ, ନିଜେ ମଲା ପରି ଆଉ ତାର ସହଧର୍ମିଣୀର, ସଙ୍ଗିନୀର ଗର୍ଭ ମଧ୍ୟ ମୃତ। ପଢ।
ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ।
ହାଲେଲୁୟା! ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନଙ୍କ ଚକ୍ଷୁରେ ଯାହା ଦେଖୁଛି ତାହା ଆପଣମାନେ ଦେଖି ବିଚଳିତ ହୁଅନ୍ତୁ ନାହିଁ। ଅଦୃଶ୍ୟ ପରମେଶ୍ୱର ଅଛନ୍ତି, ସେ କାର୍ଯ୍ୟ ଆଜି ମଧ୍ୟ କରିପାରିବେ। ଜଲ୍ଦି ପଢ।
ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ।
କଣ ଅଟନ୍ତି?
ସକ୍ଷମ।
ସକ୍ଷମ। God is able. ପରମେଶ୍ୱର ସକ୍ଷମ। ପରମେଶ୍ୱର ସୁସ୍ଥ କରିବା ପାଇଁ ସକ୍ଷମ, ଆହାର ଦେବା ପାଇଁ ସକ୍ଷମ, ଋଣ ସୁଝିବା ପାଇଁ ସକ୍ଷମ। ଆମର ଘରର ଯାହା ଯାହା ନିଡ୍ ଅଛି, ଶୈତାନ ବାନ୍ଧି ଦେଇଛି, ସେ ବନ୍ଧନକୁ ଆଜି ଫିଟାଇବା ପାଇଁ ପରମେଶ୍ୱର ସକ୍ଷମ। ଏଣୁ ସମସ୍ୟାକୁ ସେ ଦେଖିଲେ ନାହିଁ, ସାରାର ଗର୍ଭକୁ ଦେଖିଲେ ନାହିଁ। ଯିଏ କଥା ଦେଇଛନ୍ତି କଥା ରଖିପାରନ୍ତି। ଅବ୍ରାହମର ଦୃଷ୍ଟି ସେଇ ଯିହୋବା ଯିରେଙ୍କ ପ୍ରତି ଥିଲା। ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ, ବିଶ୍ୱାସରେ ମଜବୁତ ହୁଅନ୍ତୁ। ପଢମା, 21 ପଢ ଶୀଘ୍ର।
ଏହା ଦୃଢ଼ ରୂପେ ଜାଣି
ଦୃଢ଼ ରୂପେ ଜାଣୁ।
ତାହାଙ୍କୁ ଗୌରବ ଦେଇ।
ଦୃଢ଼ ରୂପେ, ଦୃଢ଼ ରୂପେ ଜାଣୁ। କଣ ଦୃଢ଼ ରୂପେ ଜାଣୁ? ମୋର ପରମେଶ୍ୱର ଆଜି ମଧ୍ୟ କାର୍ଯ୍ୟ କରିପାରିବେ, ନିତାନ୍ତ କରିପାରିବେ। ଶୁଣ, ମୋର ବୟସ ଯଦି ଶୁଣିବ, ମୁଁ ଏଇଠି ଠିଆ ପାଇଁ ଜମା ଯୋଗ୍ୟ ନାହିଁ। ମୁଁ ଜାଣିଛି ପ୍ରଭୁ କରିପାରିବେ, କରିପାରିବେ। ଯଦି ମୋ ଜୀବନରେ କରିପାରିଛନ୍ତି, ଆପଣଙ୍କ ଜୀବନରେ ମଧ୍ୟ କରିପାରିବେ। ଶୁଣ ଧ୍ୟାନରେ, ମୋ ମା ବାପାର ଦୁଃଖ ହୁଏତ କିଛି ଲୋକ ଏଠି ଜାଣିଥିବେ। ଯଦି ତାଙ୍କର ଦୁଃଖ ମୋର ପ୍ରଭୁ ଦୂର କରିଛନ୍ତି, ତମମାନଙ୍କର ଦୁଃଖ ବି ଦୂର କରିପାରିବେ। ଆମର ଘରକୁ ଯଦି ଚେଞ୍ଜ କରିଛନ୍ତି, ତୁମର ଘରକୁ ମଧ୍ୟ ଚେଞ୍ଜ କରିପାରିବେ। ଆମ ଭାଇନା, ଦିଦି, ଜ୍ୱାଇଁ, ଭାଉଜକୁ ଯଦି ଚେଞ୍ଜ କରିଛନ୍ତି, ତୁମକୁ ମଧ୍ୟ ଚେଞ୍ଜ କରିପାରିବେ। ମୋର ପ୍ରଫେସନ ଯଦି ଚେଞ୍ଜ କରିପାରୁଛନ୍ତି, ତୁମର ପ୍ରଫେସନ ମଧ୍ୟ ଚେଞ୍ଜ କରିପାରିବେ। ମୋ ଜୀବନ ଦୁଃଖ ଯଦି ଦୂର ହେଇଛି, ମୁଁ ଯାହାକୁ ସେବା କରେ ସେ ପକ୍ଷପାତ କରନ୍ତି ନାହିଁ। ତୁମ ଜୀବନ ଦୁଃଖ ମଧ୍ୟ ଦୂର ହେଇପାରିବ। ଆସନ୍ତୁ, ଆପଣ ସ୍ଥାନରେ ଠିଆ ହେଇଯାଉ, ସମର୍ପିତ ହଉ, ପ୍ରାର୍ଥନା କରି ସମାପ୍ତ କରୁ। ସମସ୍ତେ ଚକ୍ଷୁ ବନ୍ଦ କରନ୍ତୁ, ଆପଣ ସ୍ଥାନରେ ଠିଆ ହୁଅନ୍ତୁ। ହାଲେଲୁୟା। କେହି କଥାବାର୍ତ୍ତା ହୁଅନ୍ତୁ ନାହିଁ, ନୀରବରେ ଆପଣ ସ୍ଥାନରେ ଠିଆ ହେଇଯାଅ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେ କେହି ହୁଅନ୍ତୁ, ପରମେଶ୍ୱର କରିବା ପାଇଁ ଚାହାନ୍ତି, ସେ ଆଜି ମଧ୍ୟ ସକ୍ଷମ, ସେ ଆଜି ମଧ୍ୟ କରିପାରିବେ। ଆମ୍ଭେ ଆପଣା କର୍ମକୁ ସଜାଡ଼ିବା ଦରକାର। ଆମେ ନିଜର କର୍ମ ନିମନ୍ତେ ଅନୁତପ୍ତ ହେବା ଦରକାର।
ଆମେ ନିଜ କର୍ମ ଯଦି ଈଶ୍ୱରଙ୍କ ବାକ୍ୟ ଆଧାରିତ ହୋଇନାହିଁ, ଏଥିପାଇଁ ଫେରି ଯଦି ଆସିବା, ପରିଶ୍ରମ କରିବା, ଧୈର୍ଯ୍ୟ ହାରିବା ନାହିଁ, ହରାଇବା ନାହିଁ, ପ୍ରାର୍ଥନା କରି ରହିବା, ପରମେଶ୍ୱର ଆମ ପାଇଁ ମଧ୍ୟ କାର୍ଯ୍ୟ କରିବେ, ନିଶ୍ଚୟ କାର୍ଯ୍ୟ କରିବେ। କୌଣସି ଚକ୍ଷୁ ଖୋଲା ନ ହେଉ, କୌଣସି ଚକ୍ଷୁ ଖୋଲା ନ ହେଉ। ଭାଇ ଭଉଣୀମାନେ, ଅନୁରୋଧ କରୁଛି, ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କର ଦୁଃଖକୁ ଦେଖିଲେ, ସେମାନଙ୍କୁ ଫାରୋର କବଳରୁ ଉଦ୍ଧାର କରିଲେ। ସେମାନେ ଧୈର୍ଯ୍ୟ ହରା ହେଲେ ନାହିଁ, ପ୍ରାର୍ଥନାରେ ରହିଲେ। ପ୍ରଭୁ କହିଲେ, ଆମ୍ଭେ ଓହ୍ଲାଇ ଆସିବା। ବାଇବଲ ପରମେଶ୍ୱର ଯେ ଅଟନ୍ତି, ସେ ଅଟନ୍ତି, ସେ ଅପରିବର୍ତ୍ତନୀୟ ଅଟନ୍ତି। ସେ ଆମ ରବ ଶୁଣି ଓହ୍ଲାଇ ଆସିବେ। ଆଉ ଯଦି ସେ ଓହ୍ଲାଇ ଆସିବେ, ଆପଣ ଲୋକମାନଙ୍କୁ ଦୁଃଖରେ ଦେଖିପାରିବେ ନାହିଁ। ସେ କହିଲେ, ଆମ୍ଭେ ସ୍ମରଣ କଲୁ, ଆମ୍ଭେ ସେମାନଙ୍କ ଅବସ୍ଥା ଜାଣିଲୁ। ପରମେଶ୍ୱର ଅବସ୍ଥା ଜାଣିବା ଈଶ୍ୱର ଅଟନ୍ତି। ବାଇବଲ ପରମେଶ୍ୱର ଆମ ଦୁଃଖର ଅବସ୍ଥାକୁ ଜାଣନ୍ତି। ହାଲେଲୁୟା। ସେ ଆମ କ୍ରନ୍ଦନର ଅବସ୍ଥା ଜାଣନ୍ତି। ଆମେ ଯେତେ ଯୁବା ଯୁବତୀ ମାନେ ଅଛୁ, ପାପ ନିମନ୍ତେ ସଂଘର୍ଷ କରୁଛୁ, ଏହା ପରମେଶ୍ୱର ଜାଣନ୍ତି, ଜାଣନ୍ତି। ସ୍ୱାମୀ ସ୍ତ୍ରୀର ଯୋଉ ସମ୍ପର୍କ ଠିକ ନାହିଁ, ସେଇ ଯୋଉ ସଂଘର୍ଷର ଜୀବନ, ଏହା ଜାଣନ୍ତି। ପ୍ରିୟ ଭଉଣୀମାନେ, ଆପଣ ଯେ ଲୁକାୟିତରେ ଅନ୍ତରରେ ବେଦନା ଥିବାରୁ କାନ୍ଦନ୍ତି, ଆପଣଙ୍କର କ୍ରନ୍ଦନ ଈଶ୍ୱର ଦେଖିଛନ୍ତି, ଦେଖିଛନ୍ତି। ସେ କହିଲେ, ଆମ୍ଭେ ସେମାନଙ୍କ କ୍ଲେଶ ନିତାନ୍ତ ଦେଖିଛୁ, କାର୍ଯ୍ୟ ଶାସକ ମାନଙ୍କ ଲାଗି ସେମାନଙ୍କ ଯନ୍ତ୍ରଣା ଆମ୍ଭେ ଦେଖିଛୁ, ଏଥିପାଇଁ ଆମ୍ଭେ ଓହ୍ଲାଇ ଯିବୁ। ହାଲେଲୁୟା। 2-4 ମିନିଟରେ ଆମେ ମାନେ ସମାପ୍ତ କରିବା। ଏହି ସମୟ ଆପଣମାନେ ଈଶ୍ୱରଙ୍କ ହସ୍ତରେ ନିଜ ଜୀବନକୁ ସମର୍ପି ଦିଅନ୍ତୁ, ନିଜ ପରିବାରକୁ ସମର୍ପଣ କରନ୍ତୁ। ଏହି ସୁଯୋଗର ସଦୁପଯୋଗ ଯେ କରିବେ, ସେ ଆଶୀର୍ବାଦ ନିତାନ୍ତ ପାଇବେ। ପ୍ରିୟ ମା, ଆପଣ ଭାବୁଛନ୍ତି ଆପଣ ଏକଲା ଅଛନ୍ତି ବୋଲି। ହୋଇପାରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ବୁଝୁନାହିଁ, ହୋଇପାରେ ଯେଉଁ ଯୁବା ପୁଅକୁ ଆପଣ ଛୋଟ ବେଳରୁ ଗଢ଼ିଲେ, ହୁଏତ ସେ ଆପଣଙ୍କୁ ବୁଝିପାରୁନାହିଁ। କିନ୍ତୁ ବାଇବଲ ପରମେଶ୍ୱର ସଦାପ୍ରଭୁ, ଯିଏ ଆପଣଙ୍କୁ ଆପଣ ହାତରେ ଗଢ଼ିଲେ, ଆପଣଙ୍କ ରକ୍ତ, ଆପଣଙ୍କ ପ୍ରାଣ ଯେପରି ବିନାଶ ନ ହେବ, ଏଥିପାଇଁ ନିଜ ପୁତ୍ରର ରକ୍ତ ଦେଇଦେଲେ। ସେ ଆଜି ଆପଣଙ୍କ ଅବସ୍ଥା ଜାଣୁଛନ୍ତି, ଆପଣଙ୍କ ଅନ୍ତରର ବେଦନା ସେ ଦେଖୁଛନ୍ତି। ଆପଣ କି ଦୁଃଖିତ ଆଜି? ନିଜ ପାପ କର୍ମ ନିମନ୍ତେ ଦୁଃଖିତ, ପରମେଶ୍ୱରଙ୍କୁ ଦୁଃଖ ଦେଇ ଦେଇଛନ୍ତି ବୋଲି ଦୁଃଖିତ, ଆତ୍ମିକ ନୁହନ୍ତି ବୋଲି ଦୁଃଖିତ। ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ପାରୁନାହିଁ, ପ୍ରଭୁ, ମତେ ଶକ୍ତି ଦିଅ, ପ୍ରଭୁ, ମତେ ଧୈର୍ଯ୍ୟ ହବାକୁ ଦିଅ ନାହିଁ ପ୍ରଭୁ। ମୁଁ ଚାହୁଁଛି ମୋ ଜୀବନ ବଦଳି ଯାଉ, କିନ୍ତୁ ମୁଁ ପାରୁନାହିଁ। ମୋ ସ୍ୱାମୀ ଚେଞ୍ଜ ହେଇଯାଉ, ମୋ ଯୁବା ପୁଅ ଝିଅ ବଦଳି ଯାଆନ୍ତୁ। ଏଇ 2-3 ମିନିଟ ଆପଣମାନେ ନିଜ ପାପ ପାଇଁ କ୍ଷମା ମାଗୁ ମାଗୁ ଆପଣା ଜୀବନ, ପରିବାର, ଭବିଷ୍ୟତ, କାମ କାର୍ଯ୍ୟ ସବୁ ସମର୍ପଣ କରନ୍ତୁ। କେହି ନୀରବ ରୁହନ୍ତୁ ନାହିଁ। ମୁଁ କହିବା ପାଇଁ ଚାହେଁ, ବାଇବଲ ପରମେଶ୍ୱରଙ୍କର କାନ ଅଛି, ସେ ଶୁଣନ୍ତି, ସେ କାର୍ଯ୍ୟ କରିବେ, ନିଶ୍ଚୟ କରିବେ। ହାଲେଲୁୟା। ନିଶ୍ଚୟ କରିବେ। ଦୁଃଖୀର ଦୁଃଖ ହରେ, ସେ ଅନାଥର ନାଥ, ସେ ଅଭାବ ମୋଚନକାରୀ, ସେ ପବିତ୍ର କର୍ତ୍ତା ଅଟନ୍ତି। ସେ ଆମ ପାପ ସବୁ ଧୋଇବା ପାଇଁ ଆଜି ପ୍ରସ୍ତୁତ। ପ୍ରିୟ ଯୁବକ, ପ୍ରିୟ ଯୁବତୀ, ଯଦି ଗୁପ୍ତରେ କିଛି କରିଛ, now is the time for repentance. ଏବେ ଯଦି କ୍ଷମା ମାଗିବ, ମୋ ଯୀଶୁଙ୍କ ରକ୍ତ ଆଭେଲେବଲ ଅଟେ ଆପଣଙ୍କୁ ଧୋଇଦେବା ପାଇଁ।
କହିଦିଅନ୍ତୁ, କଣ ପାଇଁ ଆପଣ ଦୁଃଖରେ ଅଛନ୍ତି? କିଏ ଆପଣଙ୍କ ଦୁଃଖର କାରଣ? ପ୍ରଭୁ ଯୀଶୁ ଆସିଲେ, ମୁକ୍ତି ଘୋଷଣା କଲେ। ଆମେ ଯଦି ସେ ମୁକ୍ତି ପାଇନାହୁଁ, ଏହା ଶୈତାନର କାର୍ଯ୍ୟ ଅଟେ। Praise the Lord. Hallelujah. Hallelujah. ଅନ୍ତର ବେଦନା ତୋ ମନର ଯାତନା ସବୁ ସେ ଦେଖନ୍ତି, ସବୁ ସେ ଜାଣନ୍ତି। କେବେ ତୁ ଭାବେ ନା, କେବେ ଭାବନ୍ତୁ ନାହିଁ ଯେ ସେ ଭୁଲି ଯାଇଛନ୍ତି। ସେ ଭୁଲି ଯାଆନ୍ତି ତାଙ୍କ ସମୟରେ, ସବୁ ସେ କରନ୍ତି। ତୋର ଲାଗି ଆସିଛନ୍ତି, କ୍ରୁଶେ ପ୍ରାଣ ଦେଇଛନ୍ତି। ଆବଶ୍ୟକ କି ନ ଦେବେ ଆବଶ୍ୟକ Yes, Lord. କି ନ ଦେବେ। ସେ ଦେବେ, ସେ ପରିତ୍ରାଣ କରିବେ, ସେ ଉଦ୍ଧାର କରିବେ, ସେ ପାପ କ୍ଷମା କରିବେ, ସେ ପ୍ରସ୍ତୁତ। ଆମେ ପାପ ଛାଡ଼ିବା ପାଇଁ ପ୍ରସ୍ତୁତ କି? ଫେରିବା ପାଇଁ ପ୍ରସ୍ତୁତ କି? ଅପରାଧ ଛାଡ଼ିବା ପାଇଁ ପ୍ରସ୍ତୁତ କି? ଜୀବନ ଦେବା ପାଇଁ ପ୍ରସ୍ତୁତ କି? ଆସନ୍ତୁ ପ୍ରାର୍ଥନା କରିବା। Hallelujah. Praise the Lord. ସଦାପ୍ରଭୁ, ଧନ୍ୟ ତୁମ୍ଭ ନାମ, ଧନ୍ୟ ତୁମ୍ଭ କାର୍ଯ୍ୟ। ବାପା ପ୍ରିୟ, ତୁମ୍ଭ ଲୋକମାନଙ୍କ ନିମନ୍ତେ ମୁଁ ଗୁହାରି କରୁଛି ସଦାପ୍ରଭୁ, ଯେଉଁମାନେ ପ୍ରଭୁ ଆପଣା କର୍ମ, ଆପଣା କାର୍ଯ୍ୟ ଦ୍ୱାରା ତୁମକୁ ଦୁଃଖ ଦେଇଛନ୍ତି, ତୁମେ ଆପଣା ଦୟା ଗୁଣରେ ସେମାନଙ୍କ କର୍ମ ପ୍ରଭୁ କ୍ଷମା କରିଦିଅ। ସେମାନଙ୍କ ଚକ୍ଷୁର କର୍ମକୁ କ୍ଷମା କର। ସେମାନଙ୍କ ଜିହ୍ବାର କର୍ମ, କର୍ଣ୍ଣର କର୍ମ, ହସ୍ତ ପଦର କର୍ମ, ଗୁପ୍ତରେ ଯେତେ କାର୍ଯ୍ୟ କରିଛନ୍ତି, ଦୟାକରି କ୍ଷମା କରିଦିଅ, କରିଦିଅ ପ୍ରଭୁ। ଏମାନଙ୍କ ଜୀବନ ନର୍କଗାମୀ ନ ହେଉ, ଏଥିପାଇଁ ଆମେ ତୁମ କ୍ଷମା ଲୋଡୁଛୁ। ପ୍ରଭୁ, କ୍ଷମା କର, ଧୋଇଦିଅ ତୁମ ଲୋକମାନଙ୍କ ପାପ, ପରିଷ୍କାର କର, ନୂଆ କରିଦିଅ ଏମାନଙ୍କ ଜୀବନ। ମୋ ଯୁବା ଭାଇ ଭଉଣୀ ମାନେ ପ୍ରଭୁ ବୁଝିପାରନ୍ତି ନାହିଁ, କଠୋର ହୋଇ ରହିଯାଆନ୍ତି, ଜାଣିବା ପାଇଁ ତ ସମୟ ନାହିଁ, ଆଉ ପାପ କରି ଏନ୍ଜୟ କରିବା ପାଇଁ ସମୟ ନାହିଁ। ଏହା ବୁଝିବା ପାଇଁ ସାହାଯ୍ୟ କର ପବିତ୍ର ଆତ୍ମା। ବିଦୀର୍ଣ୍ଣ କରିଦିଅ ସେମାନଙ୍କ ହୃଦୟ। ପାପ କ୍ଷଣିକ ସୁଖ ଦେଇ ଅନନ୍ତ ନର୍କ ଆଡ଼କୁ ଦିଏ। ଏହା ବୁଝିବା ପାଇଁ, ତୁମକୁ ଆଉ ଦୁଃଖ ନ ଦେବା ପାଇଁ, କର୍ମ ସଜାଡ଼ିବା ପାଇଁ, ଈଶ୍ୱରଙ୍କ ପବିତ୍ର ପୁତ୍ର କନ୍ୟା ହେଇ ଆପଣା ବିଶ୍ୱାସ ଯାହା ଅଛି କର୍ମରେ ତାହା ପ୍ରକାଶ କରିବା ପାଇଁ ତୁମ ଶକ୍ତି ଦେଇଦିଅ ଯୀଶୁଙ୍କ ନାମରେ। ପୁଣି ପରିଶ୍ରମ ଯାହା କରୁଛନ୍ତି ଆତ୍ମିକ ଜୀବନ ପାଇଁ, ମଣ୍ଡଳୀ ପାଇଁ, ତୁମ ସେବା କାର୍ଯ୍ୟ ପାଇଁ ମଧ୍ୟ ପରିଶ୍ରମ କରିବାର ଜୀବନ ଦେବେ। କେବେ ଧୈର୍ଯ୍ୟ ହରା ନ ହେବା ପାଇଁ ସାହାଯ୍ୟ କର। କେବେ ଧୈର୍ଯ୍ୟ ହରା ନ ହେବା, ଯେ ପର୍ଯ୍ୟନ୍ତ ଉତ୍ତର ମିଳିନାହିଁ ପ୍ରାର୍ଥନା ଜାରି ରଖିବାର ଜୀବନ ଦେଇଦିଅ। ଆଉ ତୁମକୁ ଚିହ୍ନିବା ପାଇଁ, ତୁମ ଲୋକମାନଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ପ୍ରଭୁ ସେ ଆତ୍ମା ପ୍ରଦାନ କର। ତୁମକୁ ସନ୍ତୁଷ୍ଟ କରିବା ଆମର କାର୍ଯ୍ୟ ହଉ। ତୁମ ଇଚ୍ଛା କରିବା ଆମ ଜୀବନର ଅନଲି ପ୍ୟାସନ ହେଉ। ତୁମେ ଯାହା ଦୁଃଖ କରୁଛ, ଆମ ଦୁଃଖର ବିଷୟ ତାହା ହେଉ। ତୁମେ ଯେଉଁଠାରେ ଆନନ୍ଦିତ ଅଟ, ଆମେ ମଧ୍ୟ ଯେପରି ସେଇ ବିଷୟରେ ଆନନ୍ଦିତ ହବୁ, ସେଇ ଜୀବନ ଯୀଶୁଙ୍କ ନାମରେ ଦେଇଦିଅ ପ୍ରଭୁ। ଯଦି କେହି ଏଠାରେ ଅଛନ୍ତି ଦୁଃଖିତ, ନିରାଶ, କାମ ପାଇଁ, ପରିବାର ପାଇଁ, ସ୍ୱାମୀ ସ୍ତ୍ରୀ ପାଇଁ, ଯୀଶୁଙ୍କ ନାମରେ ଏମାନଙ୍କ ଜୀବନର ଦୁଃଖର ଦିନ, ଅମଙ୍ଗଳର ଦିନ ଦୂର ହେଉ। ଯଦି କିଏ ବେମାର ଅଛନ୍ତି, ଅସୁସ୍ଥରେ ଅଛନ୍ତି, ପ୍ରଭୁ ତୁମ୍ଭ ପ୍ରହାରରେ ସେମାନେ ସୁସ୍ଥ ହେବେ, ଏ ଆମର ବିଶ୍ୱାସ ଅଛି। ତୁମେ ଛୁଇଁ ସେମାନଙ୍କୁ ସୁସ୍ଥ କର। ଯଦି କୌଣସି ଗୁଣି ତନ୍ତ୍ର ମନ୍ତ୍ରର କାର୍ଯ୍ୟ, କୌଣସି ଇଭିଲ ସ୍ପିରିଟ, କୌଣସି ଡେମନିକ ପାୱାର ଏଠାରେ କାର୍ଯ୍ୟରତ, କାହାର ଶରୀରରେ କାର୍ଯ୍ୟ କରୁଛି, ଆମେ ନାଜରେତ ଯୀଶୁଙ୍କ ନାମରେ ସେଇ ଶରୀରରେ କାର୍ଯ୍ୟ କରୁଥିବା ଶୈତାନ ପାପାତ୍ମାର ଶକ୍ତିକୁ ଅଗ୍ରାହ୍ୟ କରୁଛୁ। ତା ଏଇ ସମୟରେ ଚାଲିଯାଅ। ହାଲେଲୁୟା। ତୁମ ପୁଅ ଝିଅମାନଙ୍କ ଭବିଷ୍ୟତ ଗଠନ କର। ସେମାନେ ପାପର ଘୃଣାକାରୀ ହୁଅନ୍ତୁ, ପବିତ୍ରତାର ପ୍ରେମିକ ହୁଅନ୍ତୁ। ଏଇ ମଣ୍ଡଳୀର ସମାଜର ପୁଅମାନେ ଯେପରି ଆଦର୍ଶ ଦେଖାଇଲେ, ଏପରି ଯେତେ ସମାଜରେ ଆସିଛନ୍ତି ସେ ସମସ୍ତଙ୍କୁ ଉଦ୍ଯୋଗରେ ଭରିଦିଅ। ସେମାନେ ମଧ୍ୟ ନିଜ ପରିବାର ପାଇଁ ଠିଆ ହେଉ, ନିଜ ସମାଜ ପାଇଁ ଠିଆ ହେଉ, ଆଖପାଖ ଅଞ୍ଚଳ ପାଇଁ ଠିଆ ହେବେ, ତୁମ ରାଜ୍ୟ ପାଇଁ ପରିଶ୍ରମୀ ହିଁ ଦେଖାଇବେ। ଏହିପରି ଅନୁଗ୍ରହ କରିଦିଅ। ପ୍ରାର୍ଥନା କରୁଛି ପ୍ରଭୁ, ସ୍ଥାନୀୟ ସମାଜ ପାଇଁ, କର୍ମକର୍ତ୍ତାମାନଙ୍କ ପାଇଁ, ଚାଳକ ମହାଶୟ ପରିବାର ପାଇଁ, ବିଶ୍ୱାସୀ ବିଶ୍ୱାସିନୀ ପାଇଁ, ପୁଣି ଯେତେ ଅଞ୍ଚଳରୁ ଆସିଛନ୍ତି ତୁମ ଭକ୍ତ ଦାସ ଦାସୀଗଣ, ବିଶ୍ୱାସୀ ବିଶ୍ୱାସୀ, ଏହି ପ୍ରତ୍ୟେକଙ୍କ ଶରୀରକୁ ଆଶୀର୍ବାଦ କର, ଜୀବନକୁ ଆଶୀର୍ବାଦ କର, ପରିଶ୍ରମକୁ, ଆମ କାର୍ଯ୍ୟକୁ ଆଶୀର୍ବାଦ କର। ଆତ୍ମିକର ପ୍ରତିଦିନ ବଢିବାର ଅନୁଭୂତିରେ ନେଇଯାଅ। ତୁମେ ଶୀଘ୍ର ଆସୁଛ, ଏହାକୁ ସ୍ମରଣରେ ରଖି ପାପ ଠାରୁ, ଶରୀର ଠାରୁ, ଦୁନିଆ ଠାରୁ ଅଲଗା ଏକ ଜୀବନ ବିତା, ସେଥି ନିମନ୍ତେ ପ୍ରସ୍ତୁତି ହୋଇ ରହିବାର ଜୀବନ ଦେଇଦିଅ। 3 ଦିବସ ଧରି ତୁମେ କଥା କହିଲ, ଉପସ୍ଥିତି ଦେଲ, ମୁକ୍ତି କରିଛ, ଆଶୀର୍ବାଦ କରିଛ, ତେଣୁ ତୁମକୁ ଧନ୍ୟବାଦ ଦେଲେ। ସବୁ ମହିମା, ଗୌରବ, ସମ୍ଭ୍ରମ କେବଳ ତୁମ୍ଭ ଦେବ, ତୁମ୍ଭେ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ ପ୍ରଭୁ, ଆମେନ୍, ଆମେନ୍। ଆମେ ସମସ୍ତେ ପରମେଶ୍ୱରଙ୍କ ନିମନ୍ତେ ଗୋଟେ ଉଚ୍ଚ କରତାଳ ଦେବା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ପାଇଁ।